ଉପରେ ମାଛଟି ପକେଇ ଦିନ 12ଟା ଯାକେ।
ବହିର କାଷ୍ଟିଂ ଚାଲିଗଲା, ନାଟକ ଆରମ୍ଭ ହେଲା।
ଆଉ ପୁଣି ପ୍ରତାପ ଦାସ ମହୋଦୟ ଆସିବେ। ଆରି ପରେ ପରେ।
ଆଜ୍ଞା, ଦିନେ ସ୍ୱର୍ଗପୁରରେ ରାଜା ଇନ୍ଦ୍ର ସେ ସଭାଟି ଡକେଇଛନ୍ତି।
ଆଉ
ତାପରେ କିଏ ଆସିଲ ଗାୟକ?
ସଭାଟି ହଉଛି କିପରି?
ସଭାରେ ସବୁ କିଏ କିଏ ଥାନ୍ତି, ସଭାଟି କେମିତି କଣ ହଉଛି?
କେମିତି ହଉଛି? ଦିନେ ସ୍ୱର୍ଗପୁରେ ମଘବା ରବିଚନ୍ଦ୍ର ଶୋଭା ପାଉଛି, ସତେ ମସ୍ତକ ଦିନେ ସ୍ୱର୍ଗପୁରରେ ରାଜା ଇନ୍ଦ୍ର ସେ ସଭାଟି ଡକେଇଛନ୍ତି। ସଭାଟି ହେଇଛି କିପରି? କିପରି ସୁସଜ୍ଜିତ ହେଇଛି ନା ହୀରା ନୀଳା ମୋତି ମାଣିକ
ମାଣିକ
ବସିଛନ୍ତି ସର୍ବେ ଦେବଗଣ ମିଳି। ଆହା କି ମନ। ଆଜ୍ଞା।
ଆଜ୍ଞା।
ରବି ଚନ୍ଦ୍ର ସବୁ ଶୋଭା ପାଉଛି, ଚନ୍ଦ୍ରମା ମୁକୁଟ ଲାଗିଛି, ସୁସଜ୍ଜିତ ସିଂହାସନ ହେଇଛି। ଆଉ ସେତିକି ନୁହେଁ, ସେଠି ପୁଣି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମଟେ ଚାଲିଛି।
ତାହେଲେ ହଁ, କରୁଛି କିଏ?
ଆଜି ଯେ ସ୍ୱର୍ଗର ଅପସରୀ ଉର୍ବଶୀ ଆଜି ନୃତ୍ୟ କରୁଛି। ସଭାରେ ଚାଲିଛି, ଆଜି ଉର୍ବଶୀ ନୃତ୍ୟ କରୁଛି। ଆଜି କିପରି ଦିଶୁଛି ଆଜି ଉର୍ବଶୀ? ନା କୋଟି କନ୍ଦର୍ପ ରୂପକୁ
ଜିଣିକି ସେ ରମଣୀକି, କୋଟି କନ୍ଦର୍ପ ରୂପକୁ ଜିଣିକି ସେ ରମଣୀକି।
ନୟନେ କଜଳ ଦିଶଇ ସୁନ୍ଦର,
ନୟନେ କଜଳ ଦିଶଇ ସୁନ୍ଦର,
ନୟନେ କଜଳ ଦିଶଇ ସୁନ୍ଦର,
ନୟନେ କଜଳ ଦିଶଇ ସୁନ୍ଦର,
କୋଟି ପ୍ରଭା ଚୂଡ଼ାମଣିକି ସେ ରମଣୀକି। ଆଜି ଉର୍ବଶୀ ନୃତ୍ୟ କରୁଛି ଆଜ୍ଞା।
ଉର୍ବଶୀ କଣ ସେମିତି ଆସିବ? ତାର ପ୍ରେଷ୍ଟିଜ ଅଛି ନା, ଫୋନ କରିବାକୁ ପଡିବ।
ଫୋନ କରିଦିଅ, ଶୀଘ୍ର ଆସନ୍ତୁ ସଭାକୁ।
ଉର୍ବଶୀ ଆଇଲା।
ଆଜି ଉର୍ବଶୀ
ହ୍ୟାଲୋ।
ଆଚ୍ଛା, ମୁଁ କୋଉଠି କହୁଛି କହିଲ?
ତମେ କିଏ କହୁଛ କହିବଟି?
ମୁଁ ସ୍ୱର୍ଗରୁ କହୁଛି।
ସ୍ୱର୍ଗରୁ କିଏ କହୁଛ ମତେ?
ସ୍ୱର୍ଗରୁ କହୁଛି, ଦେବରାଜ ଇନ୍ଦ୍ରଙ୍କର ମୁଁ ତାଙ୍କର ଗୋଟେ ଦୂତ।
କିଏ କିଏ?
ବୋଇଲା ଭୂତ। ଏ ତମେ କିଏ ଭୂତ?
ତମେ କିଏ ଫୋନ କରୁଛ? ଉର୍ବଶୀ ନିଜେ ତ?
ହଁ, ମୁଁ ବେଲୁନ କହୁଛି। ହଁ।
ଇଏ ତା ବୋଉ କଣ୍ଠ ଭଳିଆ ଶୁଭୁଛି।
ମୋ ବୋଉ ଆଉ।
ତମେ ଉର୍ବଶୀ ନିଜେ?
ହଁ, ମୁଁ ନିଜେ।
ଆଜି ଉର୍ବଶୀ ଆଜ୍ଞା ନୃତ୍ୟ କରୁଛି ସଭା ମଧ୍ୟରେ। ଦେବରାଜ ଆଜି ବସିଛନ୍ତି, ସବୁ ଦେବତା ଗଣ ଆଜ୍ଞା ବସିଛନ୍ତି। ଦେଖନ୍ତୁ କେମିତି ନୃତ୍ୟଟି ଆଜି ଚାଲିଛି।
ନାଚ ଏଇଠି ହବ। ସଭା ହେଇଛି।
ପଜ ଖାଲି କରିଦିଅ, ପଜ ପଜ।
ତାହେଲେ ନାଚ ଦିଅ କଣ? ଆଲାରେ ନାନୀ ଚୁନା। ଦେଖିଲୁ ମାଇ ଉର୍ବଶୀ ମାନେ କେମିତି କେତେ ଷୋଳ କେମିତି ଚେହେରା ଦେଖାଯାଉଛି।
ହଁ, ବଡ ଚମତ୍କାର ଦେଖାଯାଉଛି।
ସ୍ୱର୍ଗପୁରରେ ଏତେ ମାଳି ବି ଥାଏ, କିଛି ମାଳି ପକେଇଛି।
ହଁ, ହୀରା ହୀରା ମୋତି ମାଣିକ ବୈକୁଣ୍ଠ।
ମୋ ଚେହେରା ତ ଆଳନା।
ଆଚ୍ଛା, ଚେହେରାଟା କଣ ଏଇଠି ଥାଏ?
କାଇଁ ବଢି ଗାଲେ ମୋର ଲାଗିଛି ଦାରୁ ଚିହ୍ନା। ଆମକୁ ଛେନା ତର ଆଉ ବୟସ ମୋର ଚନା ତତର। ଏଇ ଏଇ।
ଏ ବାଦ୍ୟ ଏ ସଭାପତି।
ଆରେ, କଣ ହଉଛି ନୃତ୍ୟ ଆଜି କରୁଛନ୍ତି ଉର୍ବଶୀ?
ଏଟା ଯନ୍ତ୍ର।
ଏ ଯନ୍ତ୍ର କଣ?
ଏ ଯନ୍ତ୍ର ତମର ବି ଅଛି।
କଣ ଯନ୍ତ୍ର ଏଇଟା?
ଏ ଯନ୍ତ୍ର ବାୟକଙ୍କର ଅଛି।
ଏଇଟା କଣ କଣ?
ମୋ ମାମୁର ବି ଅଛି।
କଣ
ଅଛି?
ଚୁଇର ଅଛି କି ନାହିଁ ଦେଖିବାକୁ ପଡିବ।
ଭଣଜା, କଣ ଅଛି?
ଆଙ୍କର ତ ଜମା ନଥ ଗୋଟେ ଯନ୍ତ୍ର।
କଣ?
ଏଇଟା ହଉଛି ହାର୍ନିଆ।
ହାରମୋନି ବାଲା କଣ?
ହାରମୋନିୟମକୁ କହୁଛି ହାର୍ନିଆ।
ଏଟା ସମସ୍ତଙ୍କର ଅଛି।
ଆରେ, ସାତ ସ୍ୱର ଅଛି।
ମାତାର ବିନା ମୋର ଝରେ ଝରଣା।
ହଉ ହଉ।
ତାନା ନାରେ ନାରେ ନା
ଇଏ କିଏ ସେ?
ବାଡ଼ିକିଆ କଣ ନଚେଇ ଦେବ?
ଇଏ କିଏ ସେ?
ଏ ବାବା, ଇଏ କଣ?
ଇଏ କିଏ?
ବିଜୁ ପଟ୍ଟନାୟକ।
ମହାତ୍ମା ଗାନ୍ଧୀ।
ନାଇଁ ନାଇଁ, ଇଏ ମହାନ୍ତି ଇଏ ବାବା କୋଉଠି ଆଇଲ?
କଣ ଇଏ?
ଇଏ କିଏ? ଇଏ ନୀତିମା ନୀତିମା।
ଆରେ, ଇଏ ହାର୍ଡ ହେଇଗଲାଣି ଆଉ।
ହଁ।
ଏ କଣ ହେଇଛି?
କଣ?
ଏତେ ଚିହ୍ନି ପାରୁନା?
କିଏ ତମେ?
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାପା।
କିଏ ସେ?
ମୁଁ ହଉଛି ବିଜୁ ପଟ୍ଟନାୟକ।
ଆରେ, ବିଜୁ ପଟ୍ଟନାୟକର ଟୋପି ଲଗେଇଥିଲେ।
ଯୋଉ ଛକରେ ଦେଖିବ ତମେ, ବାଣୀ ବିହାର ଛକରେ ଦେଖିବ ଏମିତି, ସେପଟେ ଦେଖିବ ସେ ଖଲରଦା ବ୍ରିଜ ପାଖେ ଏମିତି। ମାନେ ଏଇଟା କହିବାର କାରଣ କଣ କହିଲ?
କଣ?
ମାନେ ଲୋକମାନେ ବାଟ ଭୁଲି ଯାଉଛନ୍ତି। ମୁଁ କହୁଛି ଏଇପଟେ ଗଲେ ସିଆଡେ ପହଞ୍ଚିବ।
ତମେ ଦେଖେଇ ଦଉଛ।
ଏ, ସେ ନାଇଁ, ଏଠି ଉର୍ବଶୀ ନାଚ କରୁଛି ସ୍ୱର୍ଗପୁରରେ।
ଟ୍ରାଫିକ।
ଏଟା ସ୍ୱର୍ଗପୁର।
ସ୍ୱର୍ଗପୁର।
ହଁ, ଏଟା ମର୍ତ୍ତ ନୁହଁ।
ନାଚ।
ଏ ଗୋଡ଼ରେ ଲୁହାର ପାଉଁଦଲା ଆରେ ମନା
ଏ ହେ।
ତୋର ବିନା ମୋର ମନ ଫାଇ ଫାଇ।
ଏ ବାବା, ଏ କଣ କରୁଛୁ?
ପାଉଡର ହେଇଛି ଗୋଡ଼ରେ ମାରି।
ଆଜ୍ଞା?
ଏ କଣ ଚାଲିଛି?
ପାଉଡର ମାରୁଛି, ମେକଅପ୍ ହଉଛି।
ଏ କୋଉଠି ମେକଅପ୍ ହୁଅନ୍ତି, ମୁହଁରେ ନା ପାଦରେ?
ଏ, ଆଙ୍କର ଜେନା ଘର ଜ୍ଞାନ ଜମା ନାହିଁ ରେ।
କଣ?
ଜେନା ଘର ଜ୍ଞାନ ଜମା ନାହିଁ।
କଣ ପାଉଡର ମୁହଁରେ ମରାଯାଏ ନା ଗୋଡ଼ରେ?
ଆଚ୍ଛା ସାର୍, ନମସ୍କାର।
ହଁ।
ତମ ଗାୟକ କଲା କିଏ?
କାହିଁକି?
ନାରାୟଣ।
ତମ ଗୁରୁ କିଏ?
ପ୍ରତାପ ଭାଇନା।
ପ୍ରତାପ ଚନ୍ଦ୍ର ଦାସ।
ହଁ।
ତମ ଗୁରୁ ବୋଧେ ତମକୁ ଭଲ କି ଶିକ୍ଷା ଦେଇନାହାନ୍ତି।
କାହିଁକି, କଣ ଅସୁବିଧା ହଉଛି?
ଆରେ, ତମ ଆଡେ ପାଉଡର କୁଆଡେ ମାରନ୍ତି?
ମୁହଁରେ ମାରନ୍ତି।
ବାଡ଼ ଖା ଗୟା ହିନ୍ଦୁସ୍ତାନ। ଇରେ, ପାଉଡରଟା ମୁହଁରେ କାଇଁ ମାରିବ?
ଆଉ କଣ?
ଆରେ, ପାଉଡର କଣ ପାଇଁ ଲଗାନ୍ତି ଜାଣିଛୁ ନା ନାଇଁ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଯେତେବେଳେ ତମର ଥଣ୍ଡା ହଉଛି, ସୋରିଷ ତେଲ ରସୁଣ ଗରମ କରି କୋଉଠି ମାରୁଛ?
ପାଦରେ।
ପାଦରେ।
ହଁ।
ଗଛ ଲଗେଇଲେ ପାଣି କୋଉଠି ଦଉଛ?
ମୂଳରେ।
ଖତ ସାର କୋଉଠି ଦଉଛ?
ମୂଳରେ।
ଖାଦ୍ୟ ଟାଣୁଛି କୁଆଡେ? ଉପରକୁ। ସେମିତି ଆମ ଶରୀର ତଳ ଭାଗ ହଉଛି ଆମ ପାଦ। ପାଦରେ ପାଉଡର ମାରିଲେ ସେଟା ପିଲେଇ ପିଲେଇ ମୁହଁକୁ ଗ୍ଲେଜ କରେ।
ଜ୍ଞାନ ଅଛି କୋଉଠି?
ବହୁତ ଜ୍ଞାନ ତାର, ବହୁତ ତାର ଜ୍ଞାନ।
ଆଲ୍ଲାହ ଆକବର।
କେତେ ପ୍ରକାର ହଉଛି।
ଏଇ ସାହାଦ ଆଲ୍ଲାହ ଇଲ୍ଲାଲ୍ଲାହ ଆକବର।
ଆରେ ପଞ୍ଜାବୀ କହୁଥିଲା ଇଏ।
ଆରେ ହେଇ।
ଏଇ ଆଲ୍ଲାହ ଆକବର।
ଆରେ କହୁଥିଲା।
ନମାଜ ପଢୁଛି ତମେ ଆଉ
ଆରେ ହେଇ।
ତୋବା, ଏ ତୋବା, ଏ ତୋବା।
ଆଲ୍ଲାହ।
ଏ ତୋବା।
ଆରେ ବସୁ ବାବା।
मैं क्या है, मैं कौन हूँ? अरे मैं मुस्लिम आदमी है रे। तोबा तोबा तोबा।
ବାବା, ତମେ କୋଉଠୁ ଆଇଲ?
ये मैं एक मुसलमान का बेटा। मैं क्यों अभी आया बोलो? आगू को छाड़ खाई आता ना, इसलिए मुर्गी, कुकड़ा, बकरी, मेंढी काटने के लिए, गाय फाई काटने के लिए प्रस्तुत होता हूँ।
ଏଇଟା ସ୍ୱର୍ଗପୁର।
स्वर्गपुर में भी देवता का सभा होता है, मध्यपुर में भी सत्यपीर का भगवान होता है ना।
ମୁସଲିମ ସମ୍ପ୍ରଦାୟ ଲୋକମାନେ ଏମିତି କଣ ନମାଜ ପଢନ୍ତି ଶୋଇକି ଗୋଡ଼ଟାକୁ ଟେକିକି?
भाव हो गया, इसीलिए सोई पड़ गया।
ଆରେ ଏଠି କଣ ଚାଲିଥିଲା ଜାଣିଛୁ?
ये तुम्हारा सत्यनारायण का पाला होता है। मैं मुसलमान आदमी, मैं अल्लाह डाकता है, आगु पखे जाता है, पखे जाता है। मैं अल्लाह डाकता है, क्यों बोलो? मेरा नाम तो बोलो। मैंने ଓଡ଼ିଆ ପଚାର।
କଣ?
ମୋ ନାଁ ବସୁଦେବ ସାହୁ। ମାନେ ମୁସଲମାନ ରୋଲଟା କରିଥିଲି।
ଆରେ ହେଇ।
ହେଲେ ମୋ ବାପା
ଓଡ଼ିଆ ହୋଇ ସେ ମୁସଲମାନର ନମାଜ ପଢିଛି ଶୋଇକି ଗୋଡ଼ଟାକୁ ଟେକିଛି। ନାଇଁ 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 ନାଇଁ।
ମେରା ନାମ, ମୋ ନାଁ ବସୁଦେବ ସାହୁ। ବାପା ନାଁ କଣ କହିଲ? ଆରେ ମୋ ନାଁ ତ ବସୁଦେବ ସାହୁ। ବାପା ନାଁ ଭାସ୍କର ସେଠୀ।
ଆଉ ତୋ ମା ନା?
ମା ନାଁ କହିବି ଯେ ଆଉ ଟିକେ ଛାଡୁ ବୋଲେ।
ସେଠି କଣ?
ପୁଅ କହିଲା ସାହୁ, ବାପାର କେମିତି ସେଠି ହେଲା?
ମାନେ ମୁଁ ସାହୁ କୋଉଠି କହିଲ?
କୋଉଠି ଯାଉ?
ବଞ୍ଚିଛି, ପାଲା କରୁଛି ଅଶୋକ ବାବୁଙ୍କ ସହିତ।
ହଁ, ସେଠି କଣ ବାଘର କଣ ତୋ ବାପା?
ଆବେ ମୋ ବାପା ଗଲେଣି 11 ବର୍ଷ ହେଲା ସେଠି।
ଓ, ସେଠି ମାନେ କଣ?
ସ୍ୱର୍ଗପୁରରେ।
ସେ କଥା କହୁନୁ।
ଆରେ ହେଇ, ତା ବାପା ସ୍ୱର୍ଗପୁରରେ ସ୍ୱର୍ଗବାସୀ।
ପୂର୍ବ ଦିନେ ଉଠେଇ ନେଇଗଲା।
ଆରେ ହେଇ, ଆରେ ବସୁ ବାବା, ଇଏ କଣ? ତମେ କୁଆଡେ ଆସିଲ?
ମାନେ ଦେଖନ୍ତୁ।
ସ୍ୱର୍ଗରେ ଉର୍ବଶୀ ନୃତ୍ୟ କରୁଛନ୍ତି।
ଆଜ୍ଞା।
ଦେବତା ମାନେ ଦେଖୁଛନ୍ତି। ତମର ଅସଭ୍ୟ ଲୋକ ହେଇକି ସ୍ୱର୍ଗକୁ ମାନେ ସ୍ୱର୍ଗରେ ଉର୍ବଶୀ ନେଇଯାଉଛ।
ସ୍ୱର୍ଗପୁରରେ ଜେଗା ହଉନି ନାଚିବାକୁ। ସେଇ ସଂସ୍ଥାକୁ ନେଇଗଲି। ମୁଁ କହିଲି ଭଲ ଛକ ଦେଖି ନାଚିଲେ ଭଲ ନାଚୁଛି ନା, ଏଠି ଆମର କିଛି ଫୁଟୁ ନାହିଁ।
ନାଇଁ ନାଇଁ, ଜ୍ଞାନ।
ତାକୁ ନେଇଗଲେ ଆମେ ଛକରେ ସିଏ ନାଚିବ, ମୁଁ ପଇସା ଆଦାୟ କରିବି।
ପାଣି ବାବୁ ନେଇଯାଉ।
ସେଇଠି ନେଇଯିବି, ଆମେ ସେଇଠି ନାଚିବୁ।
ଏଠି ନାଚିବ? ଏଇଟା ସ୍ୱର୍ଗପୁର। ଏଠି ଦେବତା ମାନେ ବସିଛନ୍ତି।
ଆଜ୍ଞା।
ଆଜି ସଭାଟି ଚାଲୁଛି।
ଆଜ୍ଞା।
ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆଜି ଉର୍ବଶୀ ନୃତ୍ୟ କରୁଛି।
जब मनोरंजन कार्य के लिए उर्वशी नाच रहा था ना, मेरे दिल को तो खुश कर रहा था। मैं ଯାତ୍ରାପାଟି ଭାଙ୍ଗି ପାଲାକୁ ପଶି ଆଇଲା ରେ। ଏ ମୁଁ କିଏ ବେ? ଆବେ ମୁଁ କିଏ ବେ?
ତୁ କିଏ? ତୁ କିଏ ଜାଣିପାରୁନୁ?
ମୁଁ କିଏ କିଏ?
ଆଲୋ କଣ ମେଘେ ପାଟ ଶାଢ଼ୀ।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ତମେ କୁଆଡେ ଆଇଛ? କୁଆଡେ କୁଆଡେ?
ଆଜ୍ଞା, ନମସ୍କାର।
କୋଉଠୁ ଆଇଲ? କୋଉଠୁ ଆଇଲ ତମେ?
ନମସ୍କାର।
ଆପଣଙ୍କ ଅଞ୍ଚଳରେ ଝିଅ ପିଲାଙ୍କ ପ୍ରତି ଅତ୍ୟାଚାର ଦେଖି ମୁଁ ଆସିଛି ଆଜ୍ଞା। ଏ ଝିଅ ପିଲାଙ୍କୁ କଣ କିଏ ମାର ଗୋଇଠା ଫୋଇଠା ମାରିଲା କି?
ତମେ କଣ ମାଇଲ ଗୋଇଠା?
ମୁଁ କାଇଁ ଆଜ୍ଞା, ମୁଁ ତ ନେତା ଲୋକ।
ତମେ ବିଚାର କର।
ମୁଁ ବିଚାର କର୍ତ୍ତା।
ମତେ ଗୋଇଠା କାହିଁକି ମରା ହେଲା?
ମାନେ ଗୋଇଠା କାଇଁ ମରାଲା? ମୁଁ ବର୍ତ୍ତମାନ ନେତା ହେଇକି ଆସିଛି, ତମ କଥା ବି ନିଶ୍ଚୟ ବୁଝିବି। ମୁଁ କିଏ କହିଲ?
ହାତ ଦିନଟା ରଖିଛି।
ମୋ ନାଁଟା ହଉଛି ନଟିଆ। ମାନେ ଏଇ ଯୋଉ ଇଲେକ୍ସନ ଆସୁନି, ଏଇ ଇଲେକ୍ସନରେ ମୁଁ ନୂଆ କ୍ୟାଣ୍ଡେଲ ହେଲି।
ତମେ କ୍ୟାଣ୍ଡିଡେଟ୍ ନା କ୍ୟାଣ୍ଡିଡେଟ୍ ହେଲ?
ଥଣ୍ଡା ହେଇବେ, ଠିଆ ହେଇଯିବେ।
ତମେ କ୍ୟାଣ୍ଡିଡେଟ୍?
ମାନେ ନୂଆ ନୂଆ ଠିଆ ନୂଆ ଠିଆ ହେଇଛି ତ, ସେଇଥିପାଇଁ ପାଟି ଲାଗୁଛି।
ପ୍ରାର୍ଥୀ ହେଲ, ନୂଆ ପ୍ରାର୍ଥୀ ହେଲ ତମେ।
ମାନେ ଯୋଉ କ୍ୟାଣ୍ଡେଲ ହବାର କାରଣ କଣ କହିଲ?
ଆରେ, କ୍ୟାଣ୍ଡେଲ ନୁହେଁ, ସଦସ୍ୟ।
ସଦସ୍ୟ ହେଇଛି କାହିଁ କହିଲ?
କାହିଁକି ଭୋଟ ନେବା ପାଇଁ।
ମୁଁ ସ୍ଥିର କରିଛି, ଏପର୍ଯ୍ୟନ୍ତ ଯୋଉ ପ୍ରାର୍ଥୀ ମାନେ କିଛି କରିନାହାନ୍ତି, ଆପଣ ମାନଙ୍କର ସୁବିଧା ପାଇଁ ମୁଁ ସବୁ କରିବି।
ସାରେ।
ମୋ ନାଁଟା କଣ କହିଲ?
ତମ ନାଁ କଣ?
ମୋ ନାଁ ନଟିଆ।
ହଁ, ନଟିଆ।
ମୋ ଚିହ୍ନ?
ଚିହ୍ନ?
ମୋ ଚିହ୍ନ ହଉଛି ମାଠିଆ।
ମାଠିଆ, ତାପରେ?
ମତେ ଭୋଟ ଦବ।
କଣ?
ଠିଆ ଠିଆ। ମାନେ ଯଦି ଜିତିଯାଏ ଭୋଟରେ, ଆପଣ ମାନଙ୍କର ଉନ୍ନତି ପାଇଁ ମୁଁ ଅଛି ଆଜ୍ଞା।
ଆମର ଗୋଟେ ଲାଟ୍ରିନ୍ କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ନା, ଯଦି ଜିତିଯାଏ, ଆପଣ ମାନଙ୍କର କେନାଲରେ ସୁଅ ରଖିବିନି, ଆପଣ ମାନଙ୍କର ଘରେ ରୁଅ ରଖିବିନି, ମା କୋଳରେ ପୁଅ ରଖିବିନି, କୋଉ ପଡିଆରେ ଘୁଅ ରଖିବିନି।
ହଁ, କଣ କରିବ?
ଏ କୋଉ ନେତା କିରେ?
ଏଇ ତ ଏ ସର୍ବଗୁଣା ନେତା ଇଏ।
ନମସ୍କାର।
ଇଏ ତ କୂଳ ରକ୍ଷଣରେ ପ୍ରାଣୀ ଦବ ନାହିଁ।
ନମସ୍କାର, ନମସ୍କାର।
ସବୁ କରିଦବ ଇଏ।
ଆଜ୍ଞା ନମସ୍କାର। ଆପଣ ମାନେ ପଚାରନ୍ତୁ ମତେ। ମାନେ ପ୍ରଥମ ଯୋଉ କହିଲି କେନାଲରେ ସୁଅ ରଖିବିନି।
କଣ କେନାଲ କାଇଁ ସୁଅ ରଖିବନି?
ଆଜି ଆପଣଙ୍କର ପାଲା ଏଇଠି ହଉଛି ପରା। ଆପଣଙ୍କର ଯୋଉ ପାଲା ବାଲା ଗଲେ ଝାଡା, ସେ କେନାଲ ସେପଟକୁ ଯିବା ପାଇଁ ପାଣିରେ ପଶିଗଲେ। ମୁଁ ଦେଖିଲି ଏଠି ବ୍ରିଜ ନାହିଁ, ଏଇ ପାଖରେ ଗୋଟେ ବ୍ରିଜ କରିବି। ସୁଅ ଥିଲେ ସିନା ପଶିଗଲେ ଭାସିଯିବେ, ବ୍ରିଜରେ ଚଢିବେ, ସେପଟେ ଓହ୍ଲେଇବେ।
ଆପଣ କୂଅ ରଖିବେନି କଣ ଘରେ?
ଆରେ, ବାରିପଟେ କୂଅ ରଖିବିନି।
ହଁ, କୂଅ କାଇଁ ରଖିବେନି?
କୂଅ ରଖିଲେ ତମ ମା ମାନେ ପାଣି କାଢିବାକୁ ଅଣ୍ଟା ନଇଁ ପଡୁଛି, ଢିକିଆ କଳ ବସେଇ ଦେବି।
ଆଚ୍ଛା ଆଚ୍ଛା
ଆଉ ଚାଳରେ ରୁଅ ରଖିବିନି।
ତାହେଲେ କୂଅ କଣ କାଇଁ ରଖିବନି?
ତମ ଘର ସବୁ ଭାଙ୍ଗି ପକେଇବି।
ହଁ, କାହିଁକି?
ତମ ଘର ଭାଙ୍ଗି ତମ ମାନଙ୍କୁ ଅଣ୍ଡିରା ଆବାସ ଦେବି। ଇନ୍ଦିରା ଦେବି।
ଇନ୍ଦିରା ଆବାସ
ମା କୋଳରେ ପୁଅ ରଖିବିନି।
କାହିଁକି?
ମା ମାନଙ୍କ କୋଳରେ ପୁଅ ରହିଲେ ପୁଅ ମାନେ ଭାରି ଦୁଷ୍ଟ ହଉଛନ୍ତି। ପୁଅ ମାନଙ୍କ ପାଇଁ ଅଙ୍ଗତ ବାଡି ଖୋଲିବି।
ପୁରା ଅଙ୍ଗନବାଡି।
ଅଙ୍ଗନବାଡି ଖୋଲିବି।
ଅଙ୍ଗନବାଡି।
ଆଉ ପଡିଆରେ ଘୁଅ ରଖିବିନି।
ତାହେଲେ କଣ ହବ?
ପଡିଆକୁ ଝାଡା ଯାଉଛ, ଇନଫେକ୍ସନ ହଉଛି। ତମ ଘର ପଛପଟେ ମୁଁ ପାଇଖାନା କରିଦେବି। ତମ ଘୁଅ ତମ ଘରେ ରଖିବ।
ତମ ମତେ ବିରାଡ଼ି ମତେ ଚୋବଉଛି।
ଆଚ୍ଛା, ବାରମ୍ବାର ଡିଷ୍ଟର୍ବ କରୁଛ, ତମେ କିଏ? ଆଉ ଉଠେ, ଡିଷ୍ଟର୍ବ କଣ କରିବେ ଆମକୁ?
କଣ ଆମେ ପାଲା କରିବେ, ସିଏ ପାଲା
ନା, ଆମର ଗୋଟେ ଆତ୍ମସମ୍ମାନ ଜ୍ଞାନ ଅଛି ନା? ଆଚ୍ଛା, ଇଏ ପେଣ୍ଡାଲରେ ଇଏ କିଏ?
ଇଏ ହଉଛି ଉର୍ବଶୀ।
ଉର୍ବଶୀ। ଆମ ଦି ଜଣଙ୍କର ରୋଲ କଣ କହିଲ? ବର୍ତ୍ତମାନ ସିଏ ହଉଛି ବୋହୂ ପୋଷ୍ଟ, ମୁଁ ହଉଛି ପୁଅ ପୋଷ୍ଟ।
ସ୍ୱାମୀ ସ୍ତ୍ରୀ।
ଆପଣ ହଉଛନ୍ତି ବାପା। ଇଏ କୋଉ ଅଭଦ୍ର ବାପା ଲୋ ତମେ? ଭଦ୍ର ନାହିଁ ତମ।
ଆରେ, କଣ ବାପା ପୁଅ ବୋହୂ ଭଦ୍ର କଲେ?
ଆମେ ଗୋଟେ ପୁଅ ବୋହୂ, ଆମର ଗୋଟେ କଣ ରିହର୍ସାଲ ହଉଛି, ଗୋଟେ କଣ କଥାବାର୍ତ୍ତା ହଉଛୁ। ତମେ ବାପା ହେଇ କଣ ବାପା ହେଇ କାନ ରହୁଛ, ଝରକା ବାଟେ କଣ ଅନଉଛ?
ଏ, ଏ, ବସ।
ଓ ବାପା। ଓ ବାପାକୁ କହ।
ଆଜି ଉର୍ବଶୀ ଆଜ୍ଞା ନୃତ୍ୟ କରୁଛି। ଦେବସଭାରେ ଦେବତା ମାନେ ବସିଛନ୍ତି ଆଜ୍ଞା। ସବୁ ଏତେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଆଜି ଇନ୍ଦ୍ରଙ୍କର ମୁଖମଣ୍ଡଳ ଟିକେ ମଳିନ ପଡିଯାଇଛି।
ଋଷିଙ୍କର ଧର୍ମପତ୍ନୀ ମା ଅହଲ୍ୟାଙ୍କର ସୁନ୍ଦର ରୂପଟାକୁ ଦେଖି, ଆଜି ମୁଖମଣ୍ଡ ସୁନ୍ଦର ରୂପକୁ ଦେଖି ଆଜି ଦେବ ଇଏ ସ୍ୱର୍ଗପୁର ରାଜା ଇନ୍ଦ୍ର ତାଙ୍କୁ ଟିକେ ଆଲିଙ୍ଗନ କରିବା ପାଇଁ, ନିଜର ଆପଣାର କରିଦେବା ପାଇଁ ମନ ବଳେଇଥିଲେ।
ଇନ୍ଦ୍ରଙ୍କର ମୁଖମଣ୍ଡଳ
ସେଇ କଥା ଜାଣିପାରି ଗୌତମ ଋଷି ନଖ ଦର୍ପଣେ ଜାଣିପାରିଥିଲେ। ଜାଣିପାରି ଅଭିଶାପ ଦେଇଥିଲେ। କହିଲେ, ହେ ଇନ୍ଦ୍ର, ତମେ ଏତେବେଳେ ରାଜସିଂହାସନ ପାଇଛ, ମର୍ଯ୍ୟାଦା ପୁରୁଷ, ତୁମେ ଯଦି ଏଇ ସବୁ କାମ କରିବ, ଆଉ ପ୍ରଜାମାନେ କଣ କରିବେ? ଏଇଟାରୁ ତମକୁ ଅଭିଶାପ ଦଉଛି, ତୁମର ସହସ୍ରାକ୍ଷ ଶରୀରରେ ସହସ୍ରାକ୍ଷ ଯୋନି ହେଇଯାଉ। ସେଇ କଥାକୁ ଆଜ୍ଞା ଅଭିଶାପରେ ପରିଣତ ହେଇଯାଇଛି। ସେଥିପାଇଁ ମୁଖମଣ୍ଡଳଟି ଆଜି ମଳିନ ପଡିଯାଇଛି। ସିଂହାସନେ ବସି ଛନ୍ତି ଦେବରାଜା।
ମାରୁଥିଲ ସାଇ ବନ୍ଦ ହେଇଗଲା।
ମନରେ ନାହିଁ ହରଷ। ଚନ୍ଦ୍ରମାଟି ଝାଉଁଳି ପଡ଼ିଛି। ଛନ୍ତି ଚିନ୍ତିତ ମାନସ ଧୀରେ ହୋ। ଆଜ୍ଞା, ଯେତେବେଳେ ସହସ୍ର ଯୋନି ଆଜ୍ଞା ହୋଇଗଲା ଦେହ ଶରୀରରେ, ସେ ସମୟରେ ଆଉ ନିଜର ପ୍ରଜାକୁ କୁଆଡ଼େ ଯିବା, ରାଜ ସିଂହାସନ ଛାଡ଼ି ଜଙ୍ଗଲ ଭିତରେ ପରିକ୍ରମାକୁ ଲାଗିଲେ ଦେବରାଜ ଇନ୍ଦ୍ର। ଲାଗିଲା ପରେ ଅଶେଷ ଅଶେଷ କୋଟି ତପସ୍ୟା କରିବାକୁ ଲାଗିଲେ। ପିତାମହ ବ୍ରହ୍ମାଙ୍କର ତପସ୍ୟା କରିବାକୁ ଲାଗିଛନ୍ତି। ଯେତେବେଳେ ଲାଗିଲା ପରେ ଲକ୍ଷେ ଯୌବନ 33 ବର୍ଷ ବିତିଗଲା। ଗଲା ପରେ ତପସ୍ୟା ଭଙ୍ଗ ହେଲା। ଆଜି ଦେବରାଜ ଇନ୍ଦ୍ରଙ୍କର ତପସ୍ୟା ଆଜି ଭଙ୍ଗ ହେଇଛି। ଆଜି କହିଲେ ଦେବରାଜ ଇନ୍ଦ୍ର ଆଜି କହୁଛନ୍ତି ପିତାମହ ବ୍ରହ୍ମାଙ୍କୁ। ପିତାମହ ବ୍ରହ୍ମାଙ୍କ ତପସ୍ୟା ଯେତେବେଳେ ଭଙ୍ଗ ହୋଇଯାଇଛି, ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଆଜି ପିତାମହ ବ୍ରହ୍ମା କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ତୁମେ ମତେ ମୋ ତପସ୍ୟା ଭଙ୍ଗ କଲ।
କାହିଁକି ଭଙ୍ଗ କଲା ଆମ ତପସ୍ୟା?
ଆଜି କହୁଛନ୍ତି ଗୌତମ ଋଷି ମା ଅହଲ୍ୟାଙ୍କର ଅଭିଶାପ, ଅହଲ୍ୟାକୁ ଆପଣାର କରିବା ପାଇଁ ସେ ଜାଣିପାଇଲେ ପାପା ଆତ୍ମା ପାପା ଆଖି ଲାଗିଲା ବୋଲି ଗୌତମ ଋଷିଙ୍କର ଅଭିଶାପ ଲାଗିଗଲା।
ଆରେ, ଇନ୍ଦ୍ର ଚୋରା ପ୍ରୀତି କରୁଥିଲେ।
ଚୋରା ପ୍ରୀତି କରି ତମେ ଅଭିଶାପ ପ୍ରାପ୍ତି ହେଇଛ ନା? ହଉ, ଯଦି ଲାଗିଛ ତାହେଲେ ମତେ କୁହ, ମୁଁ କଣ କରିବି? ମତେ କଣ ପାଇଁ ଆସିଛ? ନା, ଆପଣ ଟିକେ ମତେ ପାପରୁ ମୁକ୍ତି ଦେବେ।
ଏ ପାପର ମୁକ୍ତି ମୁଁ ତୁମକୁ ଦେଇପାରିବିନି।
ଏ ପାପରୁ ମୁକ୍ତି ମୁଁ ତମକୁ ଦେଇପାରିବି ନାହିଁ।
ସେ ଭଗବାନ।
ଆଜି ପିତାମହ ବ୍ରହ୍ମା ଆଜ୍ଞା କହିଦଉଛନ୍ତି, ଏ ପାପରୁ ମୁକ୍ତି ଆଜ୍ଞା ମୁଁ ଦେଇପାରିବି ନାହିଁ। ଆପଣ ଦେଇପାରିବେ ନାହିଁ, ତାହେଲେ ମୁଁ ଏ ପାପରୁ କେମିତି ମୁକ୍ତି ପାଇବି?
ଅଛି, ଉପାୟ ଅଛି।
ନା, ମୁଁ ତମକୁ ଟିକେ କମାଇ ଦେବି। କଣ? ସହସ୍ରାକ୍ଷ ଯୋନିରୁ ସହସ୍ରାକ୍ଷ କରାଇଦେବି, କିନ୍ତୁ ସମ୍ପୂର୍ଣ୍ଣ ପାପରୁ ମୁକ୍ତି ତମକୁ କରେଇ ପାରିବି ନାହିଁ। ଆପଣ ସମ୍ପୂର୍ଣ୍ଣ କରେଇ ପାରିବେ ନାହିଁ, ତାହେଲେ ଆପଣ ଗୋଟେ ମତେ ଉପାୟ ବତାନ୍ତୁ, ମୁଁ କଣ କଲେ ଏ ପାପରୁ ମୁଁ ମୁକ୍ତି ପାଇବି?
ପ୍ରଭୁଙ୍କର ସେଇ ବାଳ ଗୋପାଳ ରୂପକୁ ଦର୍ଶନ କରିବ, ବାଳ ଗୋପାଳ ରୂପ।
ପ୍ରଭୁଙ୍କର ବାଳଗୋପାଳ ଦର୍ଶନ କରିବି?
ବାଲ୍ୟ ରୂପ, ବାଳ ଗୋପାଳ।
ଆଜି କହିଦଉଛନ୍ତି, ତମେ ପ୍ରଭୁଙ୍କର ତିନୋଟି ରୂପ ଦର୍ଶନ କଲେ ଏ ପାପରୁ ତମେ ମୁକ୍ତି ପାଇବ। ଆଜି ମନରେ ଚିନ୍ତା କରୁଛନ୍ତି ଦେବରାଜ ଇନ୍ଦ୍ର, ପ୍ରଭୁ ମୋର ଗୋପପୁର ଛାଡି ମଥୁରାରେ ରାଜସିଂହାସନରେ ବସିଛନ୍ତି, କେତେ ବର୍ଷ ବିତି ଯାଇଛି, ସେ ତ ବୁଢା ହେଇସାରିବେଣି, ଆଉ କଣ ସେ ସୌଭାଗ୍ୟ ମତେ ହବ ଯେ କି ମୁଁ ବାଲଗୋପାଳ ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିବି?
ଦର୍ଶନ କରି
ଆଜି ମନରେ ଚିନ୍ତା କରୁଛନ୍ତି। ସେଇ କଥା ବ୍ରହ୍ମା କହିଦେଉଛନ୍ତି, ସମୟକୁ ତମେ ଅପେକ୍ଷା କର, ସମୟ ଅନୁସାରେ ଏ ପାପରୁ ତମେ ମୁକ୍ତି ପାଇଯିବ। ଏଇ କଥା ଚିନ୍ତା କରି ଆଜି ରାଜସିଂହାସନ ଆଜି ସମ୍ଭାଳୁଛନ୍ତି। ସେଇ ସମୟରେ ଦେବର୍ଷି ନାରଦ ସଭାରେ ମୁଖମଣ୍ଡିତ ହେଲେ।
ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ନାରାୟଣ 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 ହରେ, ଜୟ ଜୟ ଦେବ ଜୟ ଜୟ ଦେବ ଜୟ ନାରାୟଣ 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 ହରେ, ଜୟ ଜୟ ଦେବ ଜୟ ଜୟ ଦେବ।
ଆଜି ନାରଦ ଆଜ୍ଞା ସଭା ମଧ୍ୟରେ ମଣ୍ଡିତ ହେଇଯାଇଛନ୍ତି। ଆଜି ଟିକେ ନାରଦର ରୂପ ବର୍ଣ୍ଣନା ଟିକେ କରିବା। ନାରଦ କିପରି ଦେଖାଯାଉଛନ୍ତି? ବହିଛନ୍ତି ମୁନି ମୁକୁଟ ଜଟା ଜୁଟା ଆଜି ନାରଦ
ହଉ।
ପିନ୍ଧି ଆଜି ମୁଖମଣ୍ଡଳ କରି ଆସି ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ନାଚ ଗୀତ ସବୁ ଆଜ୍ଞା ଚାଲିଛି, ସୁରୁଖୁରୁରେ ଚାଲିଛି। ଦେବତା ମାନେ ବସିଛନ୍ତି, ପରସ୍ପର ଭିତରେ ଆଲୋକ ଫାଲୋକ ହଉଛନ୍ତି। କିନ୍ତୁ ଏତେ ସବୁ ଥିଲେ ମଧ୍ୟ ଯିଏ ଘରର ମୁଖିଆ ଯଦି ତା ମୁଖଟେ ଆଜି ମଳିନ ପଡିଯାଇଛି, ତାହେଲେ କଣ ଆଗେ ଭଲ ହବ? ଘର ଗୋଟେ ପ୍ରୋଗ୍ରାମ ହଉଛି, ଘରେ ଗୋଟେ ସଭା ଚାଲିଥିବ କି ବାହାଘର ହଉଥିବ କି ବ୍ରତଘର ହଉଥିବ ଆଜ୍ଞା, ସେଥିରେ ଘରର ମୁଖିଆ ପାଟି ବନ୍ଦ
ଯେମିତି ଆଜି
ମନ ଇଏ କରିବେ, ମନ ଉଣା କରିବେ, ତାହେଲେ କଣ ଏଇଟା ଶୋଭା ଦବ?
ଯେମିତି ଆଜି ମାନେ ପାଲାଟା ଯେମିତି ହଉଛି, ଗାୟକ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ଦାସଙ୍କର ଶୋକ ପାଇକି ପାଲା।
ହେ ହେ, ଗାୟକ ସ୍ୱର୍ଗତ କଲେଣି, ମୋ ଗୁରୁ ଏବେ ପାଖରେ ବସିଛନ୍ତି।
ଫଟୋ ଟଙ୍ଗା ହେଇଛି।
ଫଟୋ ଟଙ୍ଗା ହେଇଛି। ଆଜି ଦେବରାଜଙ୍କର ମୁଖମଣ୍ଡଳଟି ମଳିନ ପଡ଼ିଛି। ଦେବର୍ଷି ଦେଖିଦେଲେ। ଆଜି ଦେବର୍ଷି ଦେଖି ପଚାରୁଛନ୍ତି, ହେ ଦେବରାଜ,
ଆପଣଙ୍କ ମୁଖ କାହିଁକି ମଳିନ ପଡିଛି?
ଆପଣଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି।
ଶୁଣ, ମୁଁ କହୁଛି।
ପଇସା ନାହିଁ ଆଉ।
କଣ ହେଇଛି ତମର? ଆଜି ମୁଖମଣ୍ଡଳ କାହିଁ ପଡ଼ିଯାଇଛି?
କାହିଁ?
ଆଜ୍ଞା, ଗୋଟେ ଗୋଟେ କରି କଥା ଆଜ୍ଞା ଇନ୍ଦ୍ର କହିଯାଉଛନ୍ତି ଆଜ୍ଞା ଦେବର୍ଷିଙ୍କି।
ତୁମେ ତ ତ୍ରିକାଳଦର୍ଶୀ, ତୁମେ କଣ ଜାଣ ନାହିଁ ମୋର କାହିଁକି ମନ ଦୁଃଖ?
ହଁ, ଆଉ ସବୁ ସେ ଜାଣନ୍ତି ହାତ।
ଆଚ୍ଛା।
ହଁ।
ତୁମେ ଯୋଉ କଥା କହିଲ, ଏଇ କଥାର ତିନୋଟି ଦର୍ଶନ କହିବ ତ? ହଉ, ତୁମେ ବ୍ୟସ୍ତ ହୁଅ ନାହିଁ।
ଆଚ୍ଛା।
ମୁଁ ତୁମକୁ ତିନୋଟି ଦର୍ଶନ କରାଇଦେବି।
ହଉ।
ଆଜି ଦେବର୍ଷି କହୁଛନ୍ତି, ଦେବରାଜ ଇନ୍ଦ୍ର କହୁଛନ୍ତି ଦେବର୍ଷି କି, ଆପଣ ମତେ କରେଇଦେବେ ଦର୍ଶନ?
ବାଳକୁ ଦର୍ଶନ କରିଦେବି।
ମନ ଭିତରେ ଟିକେ ସାନ୍ତ୍ୱନା ଭରିଗଲା ଦେବରାଜ ଇନ୍ଦ୍ରଙ୍କର। ଆଜି ଭାବୁଛନ୍ତି ମନ ଭିତରେ, ଯାହା ହଉ, ଆପଣ ମତେ ଦର୍ଶନ କରେଇଦେବେ। ନା କୋଉଠି ଦର୍ଶନ କରେଇଦେବେ?
କେଉଁଠି?
ନା ପ୍ରଭାସ କ୍ଷେତ୍ରରେ ଯଜ୍ଞ ହବ, ସେଇଠି ତୁମକୁ ତିନୋଟି ରୂପ ଦର୍ଶନ କରେଇଦେବେ।
ଦେଖେଇଦେବି।
ଓ ଏହା କହିଦେବ ଜ୍ୟୋତି ବେଗି ଚାଲି ଗଲେ। ମନକୁ ବୁଝାଇ ଦେବ ରାଜ ରହିଲେ। ମନକୁ ଆଜ୍ଞା ବୁଝାଇ ଦେବରାଜ ରହିଛନ୍ତି, ମନକୁ ବୁଝାଇ ରହିଛନ୍ତି। ମନ ଭିତରେ ଆଶଙ୍କା ଥିଲା, ସତରେ କଣ ମତେ ଦର୍ଶନ କରେଇଦେବେ? ଦଣ୍ଡିବା ଶକ୍ତି ଯାର ଥାଇ,
ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
ଭାଗ୍ୟ ଦିଶେ ତାହାନି ସାଳେ କୁଟି ପଟେ।
ସାର୍, ବାହାର କରିଦିଅନ୍ତୁ ତାକୁ, ବାହାର କରିଦିଅନ୍ତୁ ସବୁ ଅପବସ୍ଥା।
ଯଥାଶୀଘ୍ର ବହିଷ୍କାର ତୁମକୁ କରାଯିବ। ତମେ କୋଉ ଭାଗବତ ପଢିଲ?
ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ଅଣ୍ଡିରା।
ଗୋପରେ ଗୋପୀ ମାନେ ରହନ୍ତି, ଅଣ୍ଡିରା ମାନେ କଣ ରହିଲେ?
ଗୋପରେ ରଖିଲେ ମାନେ ସେ କୋଉ କାଳେ ବାଛୁରୀ ଆରେ, ଜଗନ୍ନାଥ ଦାସ ଲେଖିଥିଲେ 550 ବର୍ଷ ତଳେ ଭାଗବତ।
ରଖିଲେ ବାଛୁରୀ କଣ ଅଣ୍ଡିରା କଣ?
ସେ ଲେଖିଥିଲେ ବାଛୁରୀ। ସେ ବାଛୁରୀ ଆଜି ଯାଏ ଥବ? ସେ ବଡ ହେଇକି ଅଣ୍ଡିରା ହେଇଗଲାଣି।
ସେ କଥା ନାହିଁ, ସମୟ ଅତିବାହିତ। କଣ କରେ, ସେଇଠୁ ଆଜି ଦେବର୍ଷି କହିଦେଇ ଯାଇକି ପହଞ୍ଚିଗଲେ ମଥୁରା କଟକରେ।
ଆଜ୍ଞା।
ମଥୁରା କଟକ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେବକୀ ବସୁଦେବ ପଦଧୌତ କରିଦେବା ପାଇଁ ଆଜି ଆସିଛନ୍ତି। ଦେବକୀ ଆସିଛନ୍ତି। ଆମ ଘରୁ ଆଜି ଅତିଥି ଆସିଛନ୍ତି, ଆମ ଗୃହରେ ବାସ ଥାପିଛନ୍ତି।
କାହିଁକି ମତେ ଏମିତି ଡାକୁଛ?
ତମେ କଣ କିଛି ଜାଣିପାରୁନ?
କଣ ମୁଁ ଜାଣିବି, ତମେ କହିଦଉନାହାନ୍ତି।
ଆମ ଘରକୁ ସ୍ୱୟଂ ଅତିଥି ଦେବର୍ଷି ଆସିଛନ୍ତି, ତ୍ରିକାଳଦର୍ଶୀ। ଆମେ ଚାଲ ତାଙ୍କ ପାଦ ଟିକେ ଧୌତ।
ହଁ, ଚାଲ ଚାଲ ଚାଲ।
ପାଣି ସେ ବୋତଲଟା ନେଇ ଆସ।
ଆଜି ପଦଧୌତ କରିଦେବା ପାଇଁ ଆଜ୍ଞା ଆସିଛନ୍ତି ଢାଳରେ ଲୋଟା ନେଇ।
ଦେବର୍ଷି।
ପଦ ଧୌତ କରି ବାପାଇ ଧରି ନାରୀ, ପଦ ଧୌତ କରି ବାପାଇ ଧରି ନାରୀ, ଦେବକୀ ବସୁଦେବ ତଳେ। ମନରେ ସେ ହରସେ ସତରେ କରିବ ସେ, ମନରେ ସେ ହରସେ ସତରେ କରିବ ସେ ସତରେ ସତରେ କରିବାର ସେ ସୁଜନେ
ଆମେ ଝାଡ଼ ମାରି
ପଦଧୌତ କରିଦେବା ପାଇଁ ଆଜ୍ଞା ଦେବର୍ଷି ବସୁଦେବ ଆଜ୍ଞା ଆସିଛନ୍ତି।
କାହିଁକି ଅପେକ୍ଷା କରୁଛୁ କହିଲ?
ସ୍ୱାମୀ।
ପଳେଇବେ ଅତିଥି।
ଆସିଗଲେଣି, ଆପଣ ଟିକେ ପାଦ ଦେଖା।
ଏ ରୁହ, ରୁହ, ରୁହ।
କାହିଁକି, ଆମର କଣ ଅପରାଧ?
ଦେବକୀ।
ଦେବକୀ।
ଇଏ ବି କଣ କହିଲେ?
ବସୁଦେବ, ତମେ ମାନେ କଣ ପଦଧୌତ କରିଦେବ?
ଆପଣଙ୍କର ପାଦ ତ ଆମ ପ୍ରଭୁ, ତମେ ଆମର।
ଆମର ଅତିଥି ଆପଣ।
ଆରେ, ତୁମମାନଙ୍କ ତଳେ ମୁଁ ପାଦ ଧୋଇଲେ କଣ ମୁଁ ଅପବିତ୍ର ହୋଇଯିବି?
ଏମିତି କଥା ସ୍ୱାମୀ?
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ତୁମମାନଙ୍କର ଜଳରେ ମୁଁ ଯଦି ଧୋଇବି, ମୋ ପାଦ ଧୋଇଦେବି, ତୁମମାନଙ୍କର ପାପରେ ମୁଁ ବି ପାପୀ ହେବି।
ସ୍ୱାମୀ, ଆମେ କଣ ପାପ କରିଛୁ?
ଦେବର୍ଷି।
ତମେ କରିନ ପାପ?
କଣ ପାପ କରିଛୁ ଆମେ?
ତମର ମନ ନାହିଁ?
କଣ?
ମୁଁ ଯେ କଥା ଦେଇ କଥା ନ ରଖିପାରେ, ତାଠୁ ବଡ ପାପୀ ସଂସାରରେ।
ସ୍ୱାମୀ, ତମର କଣ ପୂର୍ବ ପୁରୁଷରେ ତୁମେ କଣ କରିଥିଲ?
ମୁଁ ତ କିଛି କଥା ଦେଇନି।
ମୁଁ ତ କିଛି କଥା ଦେଇନି। ତାହେଲେ ଦେବର୍ଷି କୁହନ୍ତୁ, ଆମର ମନ ନାହିଁ, ଆମେ କଣ କରିବୁ ଏବେ?
କଣ ଦେବ?
ତମେ କଣ କହିନଥିଲ?
କଣ କହିଥିଲି?
ତମର ମନ ନାହିଁ ସେଦିନ କଥା?
କଣ?
ଭାଦ୍ରବ ମାସ ଅଷ୍ଟମୀ ତିଥି। ତମେ ପରା କହିଥିଲ କାଳଘର ଭିତରେ ଯଦି ଏ ଅଷ୍ଟମ ଗର୍ଭର ପୁତ୍ର ସନ୍ତାନଟେ ମୋର ବଞ୍ଚି ରହେ, ତାହେଲେ ମୁଁ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବି, ଭୌତିକ ଗୋଦାନ ଦେବି, ହରି ଭୋଜନ କରିବି, ବ୍ରାହ୍ମଣ ମାନଙ୍କୁ ଦାନ କରିବି। ତମେ କହିନଥିଲ?
ଠିକ କଥା ଦେବର୍ଷି ମନେ ପକେଇଲେ। ଯେତେବେଳେ ଆମ ପୁଅକୁ ଗ୍ରହରିଷ୍ଟ ପଡିଥିଲା, ଆମେ ମାନସିକ କରିଥିଲେ।
ପଡିଥିଲା।
ହେଲେ ଏତେ ଦିନ ହେଲାଣି, ସେଇ କଥା ଦେବର୍ଷି ମନେ ରଖିଛନ୍ତି।
ତାହେଲେ ଦେବର୍ଷି, ଆମେ କଣ କରିବୁ? ଆମ ଉପାୟ କଣ, ଆମକୁ ଟିକେ ବତେଇ ଦିଅନ୍ତୁ।
କୁହନ୍ତୁ ଦେବର୍ଷି, କଣ କରିବାକୁ ପଡିବ?
ତମେ କଣ ସେତିକି?
ଆଉ?
ଆଉ କଣ?
ଆଉ ପାପ କରିଛୁ ଆମେ?
ତମ ପୁଅ, ତମେ ତ ପାପୀ, ତମ ପୁଅ ହଉଛି ମହାପାପୀ।
ଦେବକୀ, ଦେଖ ଦେବକୀ, ଆଉ ଯଦି ପାପ ତମେ କଣ କରୁଛ ମାନିଯାଅ, ମୁଁ ଘର ନା, ମୁଁ ଘରେ ନଥିଲା ବେଳେ ତମେ କୁଆଡେ କଣ ଭୁଲ କରୁଛ?
ଆମେ କିଛି ପାପ କରିନି। ନା, ମୁଁ କାହାକୁ ପାପ କରିନି।
ତମ ପୁଅ ଯେତେବେଳେ ଆଜି ଯଶୋବତୀ ଦେବକୀ କହିଯାଉଛନ୍ତି, ଆମେ ସିନା ପାପ କରିଛୁ, ଆମ ପୁଅ ତ ପାପରେ ଭାଗି ନୁହେଁ, ଆମେ ତ କଥା ଦେଇଛୁ। ସିଏ ତ କଣ ଶିଶୁଟି, ସିଏ ବା କଣ ଜାଣିଛି? ସିଏ ଆପଣଙ୍କ ପାଦ ଧୋଇଦବ।
ଆମ ପୁଅ ତମ ପାଦ ଦେଇଦବ।
ଗୋଟେ ପିଲା।
ଆମ ପୁଅ ତ କିଛି ପାପ କରିନାହାନ୍ତି। ଧନ।
କାନୁ କୁଆଡେ ଗଲା? ଧୋଇଦବ।
କାନୁ।
ଆଜି କଳା କାନୁକୁ ଡାକି ଦଉଛନ୍ତି। ଆମେ ସିନା ପାପ କରିଛୁ, ଆମ ପୁଅ କିଛି କରିନି।
ଦେଖିଲେ, କାହିଁ ଛୋଟିଆ ଛୁଆଟା, ତା କାହିଁ କଣ ଏମିତି କହୁଛ କହିଲ?
ଧନ।
ତମ ପୁଅ।
ହଁ, ଆମରି ପୁଅ।
ତମ ତ ପାପି, ପାପି ଯାଉଛି ମହାପାପୀ।
ଦେବର୍ଷି, ନାଇଁ, ଆପଣଙ୍କୁ ସମ୍ମାନ ଦେଲା ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରୁନାହାନ୍ତି।
ଆମ କଣ ପାପ କରିଛି?
ରାଗିଯା, ରାଗିଯା। କଣ
ପାପ କରିନି?
କଣ ପାପ କରିଛି?
ଆରେ, ଯେତେବେଳେ ଗୋପପୁରରେ ଥିଲା, ସେତେବେଳେ କେତେ ଷଣ୍ଡାସୁରକୁ ମାରିଛି, କେତେ ବକାସୁରକୁ ମାରିଛି, ମାରିନି? ଯିଏ ଜଣକୁ ମାରିଛି ସେ ପାପି ନୁହେଁ?
ପ୍ରମାଣ, ପ୍ରମାଣ, ପ୍ରମାଣ ଦେଖିବା କେମିତି ତମର ପ୍ରମାଣ, ପୁଅ ମୋର କଣ କରିଛି?
ଷଣ୍ଢାକୁ ମାରିଛି, ବକାକୁ ମାରିଛି, ପୁତନାକୁ ମାରିଛି। ଆରେ, ମନ ପଇଲା ଗୋଟି କଥା। ପୁତନାକୁ ମାରିଥିଲା, ଷଣ୍ଢାସୁରକୁ ମାରିଥିଲା।
ମାରିନି?
ବକାସୁରକୁ ମାରିଥିଲା।
ଛୋଟିଆ ଟୋକା ଏମିତି।
କେତେ ହାଡି ଫାଡି ଭାଙ୍ଗି ପକେଇଥିଲା। ସେଇ କଥା ସବୁ କହି କହି।
ସେ ଚୋରି କରିଛି, କେତେ କଣ କରିଛି, ଏ ସବୁ କରିଛି। ତୁମେ ମାନେ ଆଜି ପଚାରୁଛନ୍ତି ଦେବକୀ ବସୁଦେବ।
ତାହେଲେ ଆମେ କଣ କରିବୁ ଆମର ପାପ ପୁଣ୍ୟ ହବ କୁହନ୍ତୁ।
ଆମେ କଣ କଲେ ଏ ପାପରୁ ଆମେ ମୁକ୍ତି ପାଇବୁ?
ହଁ, କୁହନ୍ତୁ, କୁହନ୍ତୁ। ଆପଣଙ୍କର ପାଦ ଧରୁଛୁ, ଆପଣ କୁହନ୍ତୁ।
ହଉ ହଉ, ତୁମେ ମାନେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବ।
ଯଜ୍ଞ କରିବୁ।
ଯଜ୍ଞ ଫଜ୍ଞ।
ତାହେଲେ ଯଜ୍ଞରେ କଣ କଣ ଆଇଟମ ଦରକାର?
ତମେ ଯଜ୍ଞ କରିବ, ଆହୁତି ଦବ, ଭୋରି ଭୋଜନ କରିବ, ବ୍ରାହ୍ମଣକୁ ଖାଇବାକୁ ଦବ, ଗୋଦାନ ଦବ, ଦେଲେ ଯାଇକି ତମେ ପାପରୁ
ଏଠି ଦେବର୍ଷି, ନାଇଁ, ଆପଣ ଯଦି କହିଲେ ଆମେ ଆପଣଙ୍କ ପ୍ରସ୍ତାବଟା ହେଲେ ସେ ଯଜ୍ଞର ଭାରଟା
ଆପଣ ନିଅନ୍ତୁ।
ଆପଣ ଆମେ ନେବୁ। ଆଜି ଦେବକୀ ବସୁଦେବ କହିଦଉଛନ୍ତି, ଆମେ ସିନା ଆଜ୍ଞା ଯଜ୍ଞ କରିବୁ, ଏ ନିମନ୍ତ୍ରଣ ଭାର ଆପଣଙ୍କୁ ହେବାକୁ ପଡିବ।
ନିମନ୍ତ୍ରଣ ବାଣ୍ଟିବ। ହେଲେ ଗୋଟିଏ ପୁରକୁ ତ ଦେବର୍ଷିକି ମନା କରିବ।
ଦେବକୀ, ତମେ କହିଦିଅ।
ହଁ, ମୁଁ କହିଦଉଛି।
ମୁଁ ତ ମର୍ଦ ଲୋକ, ମୁଁ କାହିଁ କହିବି?
ସବୁ ଠିକ ଯିବେ, ହେଲେ ଗୋପପୁରକୁ ଯିବେ ନାହିଁ।
କାହିଁ ଦେବ?
ଏ କଥାଟା ମନେ ପକେଇ ଦିଅ।
ଆଜି ଯଶୋମତୀ ମା ଆଜି କହିଦଉଛନ୍ତି, ତମେ ସର୍ବପୁରେ ଯିବ, ଗୋପକୁ ନ ଯିବ।
ସର୍ବପୁରେ ଯିବ, ଗୋପକୁ ନ ଯିବ, ଆହେ ଦେବର୍ଷି ପବନ, ଆହେ ଦେବର୍ଷି ପବନ।
ଆହେ ଭାଇ
ମାୟା ଜଗତେ, ଆହେ ମାୟା ଧାରୀ ମାୟା ଜଗତେ, ସର୍ବଜନେ ଅଗୋଚର, ସର୍ବଜନେ ଅଗୋଚର।
ସବୁପୁରକୁ ଯିବି।
ହଁ, ହେଲେ ଗୋପପୁରକୁ ଯିବ ନାହିଁ।
ଗୋପପୁରକୁ ଯିବିନି।
ଦେବର୍ଷି, ତମେ ସବୁପରେ ନିମନ୍ତ୍ରଣ କାର୍ଡ ବାଣ୍ଟିବ, ହେଲେ ଗୋପପୁରକୁ ଯିବନି।
ଆଜି କହିଯାଉଛନ୍ତି, ବୋଇଲେ ଦେବ ଶିବ ପାଶ ତୀର୍ଥରେ ଆଚରିବ ମଠ।
କାହିଁକି କହୁନାହାନ୍ତି?
ଆଜି ଯଶୋମତୀ ମା କହିଦଉଛନ୍ତି, ଭୂତ ମନ୍ତ୍ରଣା କରିଛନ୍ତି ସେହି ଗୋପାଳ।
ଛଡେଇ ନେବେ ମୋ ଠାରୁ।
ଆଜି ଯେ ଯଶୋମତୀ ମା କହୁଛନ୍ତି, ସେ କୁହୁକ ମନ୍ତ୍ର ଗୋପୀମାନେ ଜାଣିଛନ୍ତି। ହ୍ୟାଲୋ ଭାରି, ସିଏ ନେଇଯିବେ ମୋ କଳାକାହ୍ନୁ ନୀଳମଣିକି।
ଆମ କଳାକାହ୍ନୁ ନୀଳମଣିକି ନେଇଯିବେ।
ତାକୁ ଜମା ନିମନ୍ତ୍ରଣ ସେ ଯାଏ ଦବନି।
ହଁ, ସେଇଥିପାଇଁ ମନା କରୁଛି।
ଏଇ କଥା ଶୁଣି ଆଜି ନିମନ୍ତ୍ରଣ ଭାରଟାକୁ ଦେବର୍ଷିଙ୍କୁ ଧରେଇ
ସବୁ ସବୁ
ଆପଣ ଯାଆନ୍ତୁ, ଟିକେ ନିମନ୍ତ୍ରଣ ସମସ୍ତଙ୍କୁ ଜଣେଇ ଦେଇ ଆସନ୍ତୁ। ଏପଟେ ଦେବର୍ଷି ଆଉ ଯଜ୍ଞରେ ଆଉ କାର୍ଯ୍ୟକ୍ରମ ଆରମ୍ଭ ଚାଲିଲା।
ଟିକେ ଯଜ୍ଞ ହବ।
ଇଏ ଏପଟେ ଚାଲିଲେ ନିମନ୍ତ୍ରଣ ଭାର ବହିବା ପାଇଁ। ହଉ, ଏହା କହିଦେବ ଯଦି ବେଗି ଚାଲି ଗଲେ। ବୃନ୍ଦାବନ ନିକଟରେ ପ୍ରବେଶ ହୋଇଲେ। ଆଜ୍ଞା, ଏତିକି କଥା କହିଦେଇ ବୃନ୍ଦାବନ କଟକରେ ଯାଇକି ପହଞ୍ଚିଗଲେ। ଆଜ୍ଞା, ଦେଖୁଛନ୍ତି ଆଜ୍ଞା ଦେବର୍ଷି ନାରଦ,
ହେଲା କଣ?
କଳାକାହ୍ନୁ ନୀଳମଣି ନାହିଁ ବୋଲି ଇଏ ବୃନ୍ଦାବନ ଶ୍ରୀହୀନ ହୋଇଯାଇଛି।
ଶ୍ରୀହୀନ ହେଇଯାଇଛି।
ଏଠି ଆଉ ଯମୁନା କୂଳହୀନ କରୁନାହିଁ,
ଗୋରୁପଲ କରୁନାହାନ୍ତି।
ଆଉ ଗୋରୁମାନେ ତୃଣ ଭରି କରୁନାହାନ୍ତି। ସେ ବଂଶୀର ନିଶୁନ ଆଉ ଶୁଭୁନାହିଁ, ସେ ବଂଶୀର ଆଉ ନିଶୁନ ଶୁଭୁନାହିଁ, ଆଉ ଯମୁନା ତାର କୂଳ କୂଳ ଶବ୍ଦ ଦେଉନାହିଁ। ଏଠାରେ ସମସ୍ତେ ଅପେକ୍ଷା କରି ବସିଛନ୍ତି, ସେ କୋଉଦିନ କଳାକାହ୍ନୁ ନୀଳମଣି ଆସିବ, ପୁଣି ସବୁ ଭରିପୂର୍ଣ୍ଣ ହୋଇଯିବ।
ଆସିବେ।
ଏଇ କଥା ଭାବି ଆଜି ଆଗମନ କରୁଛନ୍ତି, ବୃନ୍ଦାବନ ଭିତରେ ପଶୁଛନ୍ତି। ଦେଖୁଛନ୍ତି କଣ? ଏକ ଶ୍ରୀହୀନ ବୃନ୍ଦାବନ। ଆଉ ଶୁଭୁନାହିଁ ନିଶୁଣ, ମୁଖେ ତୃଣ ଭରି ଆଉ ଏକ ମୁଖ କୃଷ୍ଣକୁ ମନାଇ। ତାର ଧାର ଝରିଯାଏ ପାରି, ତାର ଧାର ଝରିଯାଏ ପାରି। ଆଜ୍ଞା, ସେ ବୃନ୍ଦାବନ ମଳିନ ପଡ଼ିଯାଇଛି ଆଜ୍ଞା। ଆଉ ସେ ଯମୁନା କୂଳ ହେଲେ ହଉନାହିଁ। ଆଉ ସେ ଗୁରୁ ଆଉ ତୃଣ ଭରି କରି ଅନେଇ ରହିଛି, କଳାକାହ୍ନୁ କେତେବେଳେ ଆସିବ, ଅପେକ୍ଷା କରି ବସିଛି ସେଇ ଦିନକୁ, କୋଉଦିନ ପ୍ରାଣନାଥର ପ୍ରାଣରେ ନାଥ ଆସିବେ। ଗୋପୀମାନେ ଆଉ ଆସୁନାହାନ୍ତି ଯମୁନା କୂଳକୁ, କାହିଁକି ବାଜିବେ, କଣ ହବ? କାହିଁକି ପଡ଼ିଛି?
ଗୋପପୁର ଭଲ ଲାଗେ ନା ଶ୍ୟାମ ଗୋପପୁର ଭଲ ଲାଗେ ନା।
ଆଜ୍ଞା, ଦେଖୁଛନ୍ତି, ମନରେ ଚିନ୍ତା କରିଛି, ଆଗକୁ ଆଗକୁ ଯାଉଛନ୍ତି। ଦେଖୁଛନ୍ତି ଗୋଟେ ଭାଇଟେ, ଗୋଟେ ଭାଇ
ଝୁରୁଛନ୍ତି ଗୋପାଳରେ।
ଆଜ୍ଞା, ମନରେ ଆଜ୍ଞା ଚିନ୍ତା କରି ଯାଉଛନ୍ତି ବୃନ୍ଦାବନ ନିକଟରେ ଆଜ୍ଞା। ଯାଇକି ଦେଖୁଛନ୍ତି ଗୋଟେ ଭାଇଟେ, ଭାଇ ପାଇଁ ଆଜ୍ଞା ପାଗଳ ଆଜ୍ଞା। ମିଠା ମିଠା ଫଳ ଖାଇ ଚାକି ଫଳ ରଖୁଛନ୍ତି, ମିଠା ମିଠା ରଖି ଟଙ୍କାଟା ଫୋପାଡ଼ି ଦଉଛି।
ପାଗଳଟା ଭଲ ହେଇଥାନ୍ତା।
ଭାବୁଛି, ମନ ଭିତରେ ଭାବୁଛି, ମୋ ଭାଇ ଆସିଯିବ କି? ମୋ ଭାଇଟା ଆସିବ ଆଜ୍ଞା। ପାଗଳ କହିଲେ ହସୁଛି ଆଜ୍ଞା, କାନ୍ଦୁଛି, ଧୂଳିରେ ଗଡି ଯାଉଛି। ଦେଖୁଛି ମୋ ଭାଇ।
ନବୀନ ରୋଲ କର।
ଯେ ଭାଇ କିଏ? ବାତୁଳ ଆଜ୍ଞା। ବାତୁଳ ପାଗଳ ହେଇଯାଇଛି ଆଜ୍ଞା। ବାତୁଳ ସୁଆଳ ଚାକି ଫଳ,
ବାତୁଳ ସୁଆଳ ଚାକି ମିଠା ଫଳ,
ଧୂଳ କଲାଣି ପର୍ବତ,
ଧୂଳ କଲାଣି ପର୍ବତ,
ଧୂଳ କଲାଣି
ପର୍ବତ, ଧୂଳ କଲାଣି ପର୍ବତ।
ମନରେ ହରସେ ସୁଚଇ ସରସେ,
ମନରେ ହରସେ ସୁଚଇ ସରସେ,
ଜଳ ଜଳାଏ ଯାବତ,
ଜଳ ଜଳାଏ ଯାବତ,
ଜଳ ଜଳାଏ ଯାବତ। ଆଜ୍ଞା,
ପାଗଳ ହେଇଯାଉଛି ଭାଇ।
ଭାଇଟାକୁ ଦେଖୁଛି, ଗଡି ଯାଉଛି, ଧୂଳିରେ ଗଡି ଯାଉଛି। ଭାଇ ପାଇଁ ଆଜ୍ଞା, ଭାଇ ଦେଖନ୍ତୁ ଆଜ୍ଞା ପାଗଳ। ଆଜିକାଲି ଡେରେ କଳି ଯୁଗରେ ମଣିଷମାନେ ଭାଇ ଭାଇ ପଚାରୁନାହିଁ। ସେ ଯୁଗରେ ଆଜ୍ଞା ଭାଇର ପ୍ରମାଣ ଦେଖନ୍ତୁ। ସେ ଭାଇର ମମତା ଦେଖନ୍ତୁ, କେତେ ସ୍ନେହ ଶ୍ରଦ୍ଧା ମମତା ଭରି ରହିଛି ସେ ଭାଇ ପାଇଁ ଆଜ୍ଞା। କଣ ସେଇ ସବୁ କଥା ନାରଦ ଭାବି ଭାବି, ଦେବର୍ଷି ନାରଦ ମନ ଭିତରେ ଚିନ୍ତା କଲେ, ହଉ, ଆଉ ଟିକେ ଆଗକୁ ଯିବା, ଦେଖିବା ବୃନ୍ଦାବନରେ ଆଉ କଣ ସବୁ ଘଟୁଛି।
କଣ ଘଟୁଛି?
ଆଜ୍ଞା ଦେଖୁଛନ୍ତି, ବହୁତ ଦୂରରୁ କିଏ ଗୋଟେ ଧାଇଁ ଆସୁଛି।
ଆଉ ଗୋଟେ କିଏ ବୁଢୀ?
ଗୋଟେ ଦେଖାଯାଉଛି, ବହୁତ ଦିନ ହେଲାଣି ମୁଣ୍ଡରେ ତାର ଚୁଟିରେ ତେଲ ଟିକେ ଲଗେଇ ନାହିଁ।
ଛାଟୁଳି ମୁଣ୍ଡି କିଏ?
ଧାଇଁ ଧାଇଁ ଆସୁଛି।
ବାଲୁରିଟା।
କର୍ଣ୍ଣକୁ କର୍ଣ୍ଣପାତ ହେଲା, କାନରେ କାନରେ। ସେ କିଏ?
ଆରେ ଇଏ କିଏ ବାଲୁରି?
କାଇଁ ମୋ ଧନ କୁଆଡେ ଗଲା?
ଯଶୋମତୀ ମା ଧାଇଁ ଧାଇଁ ଆସୁଛନ୍ତି। ଯେତେବେଳେ ପ୍ରାଣ ଦେହରେ ନଥାଏ, ସେଭଳି ଆଜି ପାଗଳଣୀ ହୋଇଯାଇଛି ମା।
ତୋ ପାଇଁ ମୁଁ ଏଲି
ମା। ବାୟାଣୀ ରେ
ନୀଳମଣି।
କେଉଁଠି ତୁ ଅଛୁ କେଉଁଠି ତୁ ଅଛୁ ମେରେ ସରଳମଣି।
ଅଜୁଣି ହେଇଗଲିଣି। କୋଉଠି ଅଛୁ ଧନ? କହିଥିଲୁ 2 ଦିନରେ ଫେରି ଆସିବୁ ବୋଲି, କଥା ଦେଇ କଥା ରଖିଲୁନି। ଏ କଣ ମାର କଥା ତୋର ମନେ ପଡୁନାହିଁ ଧନ?
ଦିନେ
କୋଉଠି ତୁ ଅଛୁ ଧନ?
ମତେ ଦେଖା ଦେ।
ସର ଲବଣୀ ଆଣିଛି, ଟିକେ ଖାଇଦେବୁ ଧନ। ଇଏ ଧନ, କୋଉଠି ଅଛୁ ରେ?
ଅଛୁ, ମତେ ଦେଖା ଦେ।
ଏଇସବୁ କଥା ଭାବି ଆଜି ନାରଦ ମହର୍ଷି କାହିଁକି ମାଡ଼ି ବସିଛନ୍ତି। ଯଶୋମତୀ ମା ଆଜି ମୋ ପୁଅ ମୋ ପୁଅ କହି ବସିକି ମାଡ଼ି ବସିଛନ୍ତି।
ସତରେ ମୋ ପୁଅ ଆଇ ଫେରି ଆସିଛି।
ଆଜି କହୁଛନ୍ତି, ବୁଧ କାଳେ ତୁମ
ହର
କରୁଥିଲୁ ରଖିଯାଉ
ମତେ ଦେଖାଯାଉନି ଧନ।
ଦଉଥିଲୁ ଅନ୍ଧାରକୁ, ମୁଁ ପୁରା ତୋର ଜଗିବାକୁ ଯାଉଥିଲି ବୋଲି, କୁଆଡେ ଖାଲି କଣ ରାଗରେ ତତେ କହିଦେଲି ବୋଲି, ବାର ଦେଇଦେଲି ବୋଲି, ଏ ମାଟାକୁ ଛାଡି ତୁ କପଟ କରି ଚାଲିଗଲୁ।
ଚାଲିଗଲୁ।
ଆଦନ, ମୋ କୋଳକୁ ଆଦନ, ମୋ ପୁଅ କଳା ପଡିଗଲାଣି।
ଆଜି ଦେବର୍ଷି ଆଜ୍ଞା କହିଦଉଛନ୍ତି, ଏ ଯଶୋମତୀ ମା, ତୁମେ କାହାକୁ ଧରିଛ?
କାହାକୁ ଧରିକି? ମୋ ପୁଅ କଳା କାନକୁ ଧରିକି।
ମୁଁ ତମ ପୁଅ ନୁହେଁ।
ମୋ ମୁଣ୍ଡ ପାଗଳା ହେଇଯିବ, ମୁଁ ବାଇଆଣି ହେଇଯିବି। ମୋ ପୁଅ ଭଳିଆ ଦେଖାଯାଉଛି।
ମୁଁ ତମ ପୁଅ ନୁହେଁ ଯଶୋମତୀ ମା।
ହଁ, ମୋ ପୁଅ ନୁହଁ?
ମୁଁ ନାରଦ ମହର୍ଷି।
ନାରଦ ମହର୍ଷି? ତାହେଲେ ମୋ ପୁଅ କଣ ମୋଟା କରୁଛ ଶୁଣୁ ନାହିଁ? କୁଆଡେ ଗଲା ମୋ କାନୁ? କଳା କାନୁ କୁଆଡେ ଗଲା?
ଆଜି ପଚାରି ଦଉଛନ୍ତି ନାରଦ ମହର୍ଷି କି?
କେଉଁଠି ମୋ କଳା
ଆପଣ ନାରଦ ମହର୍ଷି?
ମୋ କଳା କାନୁକୁ ଦେଖିଛ?
ଆପଣ ମୋ କଳାକାନୁକୁ ଦେଖିଛନ୍ତି କି?
ମତେ ତାରି ପାଖକୁ ନେଇ ଚାଲ। ମୁଁ ଅଳ୍ପ ସମୟ ପରେ ମରିଯିବି। ମୋ କଳା କାନୁ ପାଖକୁ ନେଇ ଚାଲ ମତେ।
ଆଜି ନାରଦ ମହର୍ଷି କହିଦଉଛନ୍ତି, ତମ ପୁଅ, ତମ ପୁଅ, ତମ ପୁଅ ଏଠି ହଉଛ।
ହଁ, ମୋ ପୁଅ କଳା କାନୁ।
ତମ ପୁଅ ସେଠି ପ୍ରବାସ କ୍ଷେତ୍ରରେ ଯଜ୍ଞ କରୁଛି, ହେଲେ ତମକୁ ନିମନ୍ତ୍ରଣ ନାହିଁ।
ମୋ ପୁଅ ତ ମତେ ମା ବୋଲି କଣ ନିମନ୍ତ୍ରଣ ଦବ? ମତେ ସେଇ ଜାଗାକୁ ନେଇ ଚାଲନ୍ତୁ। ମାକୁ କଣ କେବେ ପୁଅ ନିମନ୍ତ୍ରଣ କରେ?
ଆଜି କହିଯାଉଛନ୍ତି ମହର୍ଷି, ପୁତ୍ର ସ୍ନେହ ହେଲୁ ବାଇଲ ଯଶୋଦେ,
ପୁତ୍ର ସ୍ନେହ ହେଲୁ ବାଇ, ପୁତ୍ର ସ୍ନେହ ହେଲୁ ବାଇ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
କ୍ଷୀର ଦେଇଥିଲୁ ବୋଲି, ତତ ଝୁରେ ତ ପାଇଲ ଯଶୋଦେ।
ପୁତ୍ର ସ୍ନେହ ହେଲୁ ବାଇ, ପୁତ୍ର ସ୍ନେହ ହେଲୁ ବାଇ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
ତାହେଲେ ମୋ ପୁତ୍ର କୋଉଠି ଅଛି?
ତମ ପୁଅ ତମ ପୁଅ, ତମ ପୁଅ କହୁଛ।
ମୋ ଯଜ୍ଞ କରୁଛି। ହଁ, ପୁଅ।
ତମ ପୁଅ ପ୍ରବାସ କ୍ଷେତ୍ରରେ ଯଜ୍ଞ କରୁଛି।
ଆସିକି ନେଇ ଚାଲନ୍ତୁ ତା ପାଖକୁ। ମୋ ପୁଅ
ତମକୁ ନିମନ୍ତ୍ରଣ ନାହିଁ ଯଶୋଦେ।
ଅଛି? ତାହେଲେ ମୋ ପୁଅ ପା ମତେ ନିମନ୍ତ୍ରଣ କରିପାରିବ। ମତେ ନେଇ ଚାଲନ୍ତୁ ତା ପାଖକୁ।
ଆଜି ଦେବର୍ଷି କହିଦଉଛନ୍ତି, କିନ୍ତୁ ମତେ ଗୋପପୁର ହୋଇଥିଲା ମନା, ବୁଲିବାକୁ ଆସି ପୁଣି ପହଞ୍ଚିଲି ସିନା। ମତେ ଗୋପପୁର ଆସିବା ପାଇଁ ମନା ଥିଲା,
ମନା କି କଥା ତାକୁ?
ମୁଁ ବୁଲିବାକୁ ଆସି ଏଠି ପହଞ୍ଚିଗଲି।
ପହଞ୍ଚିଗଲି।
ଦେଖୁଛି ତୁମମାନଙ୍କର କଳାକାନୁ ନାହିଁ ବୋଲି ତୁମମାନଙ୍କର ଅବସ୍ଥା କିପରି।
କିପରି ଅଛି?
ହଉ, ଆଜି ଯଶୋମତୀ ମା କହିଦଉଛନ୍ତି, ମନ ଭିତରେ ଚିନ୍ତା କରି ଦେବର୍ଷି କଲି, ଏ କଥାଟାକୁ ଏଇଠି କହିଦେବି। ତମ ପୁତ୍ର ପ୍ରବାସ କ୍ଷେତ୍ରରେ ଯଜ୍ଞ କରୁଛି।
ଯଜ୍ଞ କରୁଛି ମୋ ପୁତ୍ର। ମୋ ପୁତ୍ର ପାଖକୁ ମତେ ନେଇ ଚାଲନ୍ତୁ, ମୁଁ ଯିବି ଦେଖିବାକୁ। ମୋ ପୁତ୍ରଙ୍କୁ ଡାକିଲେ ମୋ କଥା ମାନିବ।
ତମ ପୁଅ?
ହଁ, ମୋ ପୁଅ।
ତମ ପୁଅ, ତମ ପୁଅ ହଉଛ, କିନ୍ତୁ ତମକୁ ନିମନ୍ତ୍ରଣ ନାହିଁ। ଖାଲି ତମେ ନୁହେଁ, ଏ ଗୋପପୁରବାସୀକି ନିମନ୍ତ୍ରଣ ନାହିଁ।
ଦେବର୍ଷି, ଏ କି କଥା?
ଆଜି ପଚାରି ଦଉଛନ୍ତି ମାଙ୍କୁ। ମା କହି ଦଉଛନ୍ତି ଦେବର୍ଷି କି, ଆମେ ତ ବାପା ମା, ଆମକୁ ନିମନ୍ତ୍ରଣ ନଦେଲେ ନାହିଁ।
ଦେବକୀ, ଶୁଣ।
ଆମ ପୁଅ ପାଖକୁ ଆମେ
ଆଜି ଦେବକୀ ବସୁଦେବ।
ମୁଁ ଘର ଭିତରେ ଥିଲି। ମୁଁ ଦେଖୁଛି ତମେ କେତେବେଳୁ ଦେବର୍ଷି ସାଙ୍ଗେ ମୁଁ ଦେଖୁଥିଲି ତମେ ମାନେ ଦେବକୀ ଦେବର୍ଷି ସାଙ୍ଗେ ତମେ କଣ କଥା ଥିଲ।
ସ୍ୱାମୀ, ତମେ ଘରେ କଣ କରୁଥିଲ? ସ୍ୱାମୀ, ଆମ ପୁଅ କଣ ନିମନ୍ତ୍ରଣ ଦବ? ଆମେ ଚାଲ ଯଜ୍ଞକୁ ଦେଖି ଯଜ୍ଞ ଦେଖିବାକୁ ଯିବା, ଆମ ପୁଅକୁ ଡାକିବା।
ହଁ, ମୁଁ ଦେଖୁ ତମେ ପାଗଳି।
ଆଜି ଆଜ୍ଞା ବସୁଦେବ ବୁଝେଇ ଦଉଛି ଦେବକୀ କି, ଦେବକୀ, ଆପଣ କାନ୍ଦ ନାହିଁ।
ତମେ ଦେବର୍ଷି, ଆମେ ସ୍ୱାମୀ ସ୍ତ୍ରୀ।
ତମେ କାନ୍ଦ ନାହିଁ। ତମେ ଯଦି କାନ୍ଦିବ, ଆମ ପୁତ୍ର ଅମଙ୍ଗଳ ହେବ।
ହଁ, ମଙ୍ଗଳ ହବ ସ୍ୱାମୀ।
ତମେ କାନ୍ଦିଲେ ମୁଁ ବି କାନ୍ଦିବାକୁ ପଡିବ।
ଆଜି
ଇଏ ଚାଲ।
ଚାଲ ଚାଲ, ଯିବା ଚାଲ।
ଆଜି ମନ ଭିତରେ ଭାବିଛନ୍ତି, ପ୍ରବାସ କ୍ଷେତ୍ରରେ ଯଜ୍ଞ ହଉଛି, ଆମେ ମାନେ ଯିବା। ହେଲେ ଆମେ ନୁହେଁ, ଏଇ କଥାଟେ ମାନଙ୍କ କାନରେ ପ୍ରଣିପାତ ହେଇଗଲା।
ପଢିଲ।
ସମସ୍ତେ ଆଜି ବାହାରିଛନ୍ତି, ପ୍ରଭାତ ହେଲେ ଆମେ ସବୁ ଯିବା ପ୍ରବାସ କ୍ଷେତ୍ର ଯଜ୍ଞ କରିବା। ଆଜି ସକାଳ ହବ।
କୃଷ୍ଣ ତ ଆମର ସାଙ୍ଗ, ବହୁତ ଖେଳା ଖେଳିଛେ ଛୁଆଦିନେ। ଆମକୁ ନିମନ୍ତ୍ରଣ କଣ ଦରକାର?
ଆଜି ସକାଳ ପାଇବ, ସୂର୍ଯ୍ୟ ଉଇବ, ପ୍ରବାସ କ୍ଷେତ୍ରରେ ଯଜ୍ଞ ହବ, ସମସ୍ତେ ଆମେ ଯିବା। ସକାଳଟି କିପରି ପାଇଛି?
ରାତି କିପରି?
ରାତିଟି ପାଇବ, ସକାଳ ହବ।
ରାତି ତ ପାଇକି ଦିନଟା ଆଉ ଚାଲିଛି।
ମଙ୍ଗଳେ ଆଇଲା ଉଷା, ବିକଚରା ଜୀବ ଉଷା, ଜାନକୀ ଦର୍ଶନ ତୁଷା, ଉଦୟେ ବହି ଭଲାରେ ଭଲା, ଉଦୟେ ବହି ଭଲାରେ ଭଲା। କରପଲବ ନିହାର ମୁକ୍ତା ଜରି ଉପହାର ପ୍ରତୀକ ବାସ ବାହାର କାଙ୍କଣେ ଧରି ଭଲାରେ ଭଲା କାଙ୍କଣେ ଧରି କଣ୍ଠ କଣ୍ଠେ କହିଲା, କଣ୍ଠ କଣ୍ଠେ କହିଲା ଦରଶନ।
ରେ ଉଠ, ରାତି ପାଇଲା।
ଆଜି ରାତିରେ ଆଜ୍ଞା ପାଇଯାଇଛି। ଆଜି ଗୋପାଳ ଗୋପାଳୁଣୀ ମାନେ, ନନ୍ଦ ଯଶୋଦା, ମାତୁଳ ସୁବଳ ଆଜି ସମସ୍ତେ ଏକାତ୍ରିତ ହୋଇଯାଇଛନ୍ତି। ପରସ୍ପର ଭାବୁଛନ୍ତି, ଆମେ ତ ଯିବା, କଣ କଣ ନେଇକି ଯିବା?
ଏ କଣ?
ଆଚ୍ଛା ରହିଥା, ତମେ ଟିକେ ଠିଆ ହୁଅ। ଆଚ୍ଛା, ଗୋପପୁର ତ ଆମେ ତ ଗୋପର ଗୋପାଳୁଣି ଯିବା ପ୍ରଭାସ ତୀର୍ଥ, ଆମର ଗୋଟେ ଖାତିର ଅଛି ନା। ତମେ ତୁ ସଞ୍ଜୁ କଣ ନେଇଯିବୁ କହିଲୁ?
ସର ଲବଣୀ ନେଇକି ଯିବି, ମୁଁ କାନୁ ଖାଏ।
ଆଚ୍ଛା, ତୁ ଲଳିତା, ତୁ କଣ ନବୁ?
ହଁ, ମୁଁ ବି ବେତ କରୁଛି।
ତୁ ବିଶାଖା କଣ ନବୁ?
ମୁଁ ଛେନା ନେବି।
ଆଚ୍ଛା ପଞ୍ଚେଇ, ତୁ କଣ ନବୁ?
କଣ? ମୁଁ ଆଖି ନେବିନି, ମୋ କଳା କାନୁ ଭଲ।
ତମେ କଣ ନବ?
ମୁଁ ଆଲୋ, ମୁଁ ଗୋଟେ ଶିଳିପୁଆ ନେଇଯିବି।
କଣ ହବ?
ଆରେ ସମସ୍ତେ ତ ସୁସଜ୍ଜିତ ଖାଦ୍ୟ ନେଇକି ଯିବେ। ସେଠି ଯଜ୍ଞ ହଉଛି, ପହଞ୍ଚିବାକୁ କେତେ ସମୟ ଲାଗିବ?
ଶିଳିପୁଆ ନେବି। ଆଉ
ତୁମେ ଶିଳପୁଆ କଣ ନବ?
ଶିଳପୁଆ ନେଲେ ଆମେ ଯୋଉ ସବୁ ନଇଥିବା, ତାକୁ ସବୁ ବସିକି ବାଟିକିରି ସବୁ ବେସର କରି ଖାଇବା।
ଏ, ସେ କଥା ନାହିଁ।
ଆଉ
ସମସ୍ତେ ସୁସଜ୍ଜିତ ଖାଦ୍ୟ ନେଇ ଆଜି ବାହାରିଛନ୍ତି। ଆଜି ଗୋପୀମାନେ କହୁଛନ୍ତି, ହେ ସଖୀ, ଆରେ ଆମେ ଯିବା ତ ଗୋଟେ କଣ ସେମିତି ଯିବା?
ଆଉ କେମିତି ଆଲୋ, ଟାଇମ ନାହିଁ ବେ, ସେମିତି ଚାଲ ପଡିବା ଆଜି।
କଣ ନବା?
ଆଉ
ଗୋଟେ ନାଚ ଗୀତ ହେଇକି ଯିବା, ଗୋଟେ ଭଜନଟେ ବୋଲିବା ହେଇକି ଯିବା।
ପୁଣି ଭଜନ କରିବା ମାମୁଁ ତ
ଦେଖଲ ସଖୀ, ଦେଖଲ
ସଖୀ,
ଦେଖଲ ସଖୀ,
କେତେ ସୁନ୍ଦର ବାଗରେ ଆମେ ଯିବା ନାଚ ଗୀତ କରି।
ହଁ, ନାଚ ଗୀତ କରିକି ଯିବା।
ହଁ।
ଦେଖଲ ସଖୀ, ଦେଖଲ, ଦେଖଲ ସଖୀ, ଦେଖଲ, ଶ୍ୟାମ ଅଧରେ ମୁରଲୀ ଶୋରେ, ଶ୍ୟାମ ଅଧରେ ମୁରଲୀ ଶୋରେ, ଶ୍ୟାମ ଅଧରେ ମୁରଲୀ ଶୋରେ, ଶ୍ୟାମ ଅଧରେ ମୁରଲୀ।
ଅଧାରେ ମୁରଲୀ ଶ୍ୟାମ, ଅଧାରେ ମୁରଲୀ।
ଆଜ୍ଞା, ଆଜି ଯାଇ ପହଞ୍ଚି ଯାଇଛନ୍ତି, ଡାକି ଡୁକି ଯାଇ ପହଞ୍ଚି ଯାଇଛନ୍ତି ପ୍ରବାସ ତୀର୍ଥରେ। ଆଜି ଦେବକୀ ଦୁଇଟି ଦ୍ୱାରୀ ଜଗେଇ ଦେଇଛନ୍ତି। ଦ୍ୱାରୀ କହୁଛି, ହେ ଦ୍ୱାରୀ, ତୁମେ ଏଇଠି ଠିଆ ହୁଅ।
ଆମ ଦ୍ୱାରୀ।
ହେଲେ ଆମ କଳାକାନୁ ତ ଯଜ୍ଞ କରୁଛି, ତମେ କାମ
କଳାକାନୁ।
କିଏ କିଏ?
ଗେଟ୍ ସେପଟେ ରୁହ।
ଆରେ ଆଗର ଟିକେଟ।
ଆଜ୍ଞା।
କିଏ ତମେ?
ତମର ଗେଟ୍ ପାସ୍।
ଦ୍ୱାରୀକି ଜଗେଇଛନ୍ତି।
ଆଧାର କାର୍ଡ ଦେଖାଅ, ଗେଟ୍ ପାସ୍।
ଯୋଉମାନଙ୍କର ନିମନ୍ତ୍ରଣ ନାହିଁ, ସେମାନଙ୍କୁ ଏ ଫାଟକ ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ।
ଆଉ ଆମେ ହଉଛୁ ପ୍ରବାସ ତୀର୍ଥରେ, ଆମେ ଦ୍ୱାରୀ ଦେବକୀ ମା ଆମକୁ ଜଗେଇଛନ୍ତି, ତମେ କିଏ?
ତୁମେ ନିମନ୍ତ୍ରଣ କାର୍ଡ ଦେଖାଅ, ତାପରେ ଭିତରେ ପ୍ରବେଶ କରିବ।
ଆଜି ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ଯେତେବେଳେ ଫାଟକ ମୂଳରେ, ହେ ଦ୍ୱାରୀ,
ସେଇଠି ହବ।
ଆମକୁ ଟିକେ ଛାଡି ଦିଅନ୍ତୁ।
ଏଇଟା କିଏ ଏଇ କଣ?
ହଁ, କଣ?
ଆରେ ଆମ ପୁଅ ପ୍ରବାସ କ୍ଷେତ୍ରରେ ଯଜ୍ଞ କରୁଛି, ଆମକୁ ଟିକେ ଛାଡ, ଆମେ ଯିବୁ।
ତମ ପୁଅ ବୋଲି କଣ ପରିଚୟ ପତ୍ର ଦେଖାଅ, ତାପରେ ଯିବ।
ଆରେ ଆମ ପୁଅ, ଆମେ କଣ ପରିଚୟ ଦେବା?
ନାଇଁ, ଆମେ କେମିତି ପରିଚୟ ଦେବୁ?
ଏ ସେରେମା, ଏଇ ଯୋଉ ଗୋପୀ, ଇଏ ମତେ ଭାରି ତେଲ ହଉଛି।
ସତରେ?
ତାକୁ ଦିଟା ଟଙ୍କିଆ ମାର।
ଜମାରୁ ଚାକିରି ଯିବ ଚାଲି।
ନା, ଆମେ ଜଗି।
ଆଜି ବୁଝଉଛନ୍ତି, ହେ ଦ୍ୱାରୀ, ତୋର ଦରମା କେତେ?
ଆମ ଦରମା ତମେ କଣ ମିଳିବ?
କହୁନାହାନ୍ତି, ଆମେ ଅଧିକା ଦେବୁ।
ଗୋବରିଆ ଗନ୍ଧୁଛ ତମେ, ଗୋପର ଗୋପାଳୁଣି।
ଆରେ ହେଇ, ତୁ ଏମିତି କହନି ରେ।
ଗନ୍ଧ।
ତୁ ଦେଖୁଛୁ ଏ ଯୋଉ ମୋତି ଦେଖୁଛୁ?
ମୋତି।
ତୋ ଦରମା ଯେତେ, ତୁ ସାତ ପୁରୁଷ ଖାଇବୁ, ନେ ଆକୁ ନେ।
ଗୋପପୁରେ ଏମିତିଆ ଗୋପୀ, ତାର ସବୁ ଦାଢି ଉଠି ଯାଇଛି, ତାର ଦାଢି ନାହିଁ, ତମର ଦାଢି ଫାଳେ ଫାଳେ ଉଠି ଯାଇଛି, ଏମିତିଆ ଗୋପୀ ସବୁ।
ସୁନା ହାର ଦେଖୁଛ ଟି?
ସୁନା ହାର।
ଏକୁ ବିକିଲେ ସରିବନି ତମର।
ଆ ସେରେମା, ଇଏ କଣ ସତସତିଆ ଗୋପୀ?
ଇଏ
ଛାଡୁ ହାତ ମାର।
ଲେଡିଜ ହାତ ମାର।
ହାତ ମାର।
ଏ
ଆରେ ହେଇ, ତୁ ଦେଖୁଛୁ ତ ଯୁବା ବୟସ ତୋର, ଦେଖେ କେତେ ସୁନ୍ଦର ସୁନ୍ଦର ନାରୀ ମାନେ ଅଛନ୍ତି।
ଆରେ ସାଙ୍ଗ।
ଯାହାକୁ ରଖିଲେ ରଖ, ଟିକେ ଆମକୁ ଟିକେ ବାଟ ଛାଡ଼।
ନା।
No problem, no problem.
ଆଜ୍ଞା ଦେଖନ୍ତୁ, ଟିକେ ଦର୍ଶନ କରିବା ପାଇଁ, କଳାକାନୁକୁ ଟିକେ ଦେଖା କରିବା ପାଇଁ ନିଜର ନାରୀର ଯୋଉ ସୁନ୍ଦର ରୂପଟାକୁ ପୁରା ଲୀନ ଦେଇ ଦଉଛନ୍ତି ଗୋଟେ ଦାରି ପାଖରେ, ଦ୍ୱାରୀ ପାଖରେ ନିଜକୁ ସମର୍ପିତ ଭାବ ଦଉଛନ୍ତି।
ଚିକଣ।
କିନ୍ତୁ ଦ୍ୱାରୀ କହୁଛି ନା, ତା କର୍ତ୍ତବ୍ୟ ସେ ପାଳନ କରି ଠିଆ କରୁଛି, ଆଦେଶର ସିଏ ଦାସୀ।
ଆଦେଶର।
ହବ ନାହିଁ, ହବ ନାହିଁ।
ପ୍ରଭୁଙ୍କ ଆଦେଶ ପାଳନ କରିବା ଭୃତ୍ୟର କର୍ତ୍ତବ୍ୟ।
ଫେରିଯାଅ।
ଆମେ ସେ କର୍ମ କରିବୁ।
ଫେରିଯାଅ।
ହଁ, କମାଇ ଫେରିଯାଅ।
ଦୂରରୁ ଦୂରରୁ ଯଶୋମତୀ ମା ଅଣ୍ଟା ତାର ରୁନ୍ଧି ଗଲାଣି।
ହେଇପାରିବ।
ଧରି ଧରି ନନ୍ଦ ଆସିକି ଦ୍ୱାରୀକି କହୁଛନ୍ତି,
ଆରେ ଯଶୋମତୀ ବୁଢୀ ହେଇଗଲାଣି, ଏଇ ଯଶୋମତୀ।
ଏଇଟାରେ ଗୋପପୁର ଯଶୋମତୀ କିଏ ଆମ ମହାରାଜାଙ୍କୁ ଦଣ୍ଡ ଦେଇଥିଲେ ଏଇ।
ହଁ।
ତାକୁ ତଟିଆ ମାରି।
ଏଇ ଯେ ସବୁ କାମରେ ଅଧା ଏଇ ରାଧା।
ଏଇ
ସେଇ ରାଧା ଆସିକି କହୁଛି, ହେ ଦ୍ୱାରୀ, ତୁମ ପୁଅଟାରେ, ଯଶୋମତୀ ମା କହିଦଉଛନ୍ତି, ହେ ଦ୍ୱାରୀ, ତୁମ ପୁଅ ମୋ ଧନକୁ ଟିକେ ଦେଖିବାକୁ ଛାଡରେ।
ଏଇଠି ଦେଖ।
ମା ବୟସ ମୁଁ ତୋର।
ସାମ ଭାଇ, ଆମେ ଆକୁ ପାରିବାନି, ତମେ ଯାଅ ମାଙ୍କୁ ଖବର ଦିଅ। ଏମାନଙ୍କୁ କିଏ ଅଟକେଇବ?
ହଁ, ମୁଁ ଯାଉଛି ମା।
କିଏ?
ଆରେ ଏତିକି କଥା ଶୁଣି ଦ୍ୱାରୀ ଯେତେବେଳେ ଧସ୍ତା ଧସ୍ତି ପଶି ଯାଉଛନ୍ତି, ଆଜି ଦ୍ୱାରୀ ଛିଡି ଯାଉଛନ୍ତି।
କାହାର ଅଣ୍ଟା ଭାଙ୍ଗି ଯାଇଛି?
ଆରେ ଆରେ ଅପଣ୍ଡ ବାଦଳ କୁଣ୍ଡା ପିଠା ଟିକେ ନ ପାଇଲ। ଆରେ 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 ଅପଣ୍ଡ ବାଦଳ କୁଣ୍ଡା ପିଠା ଟିକେ ନ ପାଇଲ। ସହର ବଜାର ରଜା ଘର ପାଟ, ସହର ବଜାର ରଜା ଘର ପାଟ, ଅବଦନ ଦେଇ ନଦେଖିଲ। ଦରଖାସ୍ତ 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 ଦରଖାସ୍ତ, ଘୁଞ୍ଚି ଦୂରକୁ।
ଆମେ ତମ ପୁଅ ପାଖକୁ ଯିବା, ହେଲେ ଦରକାର ତ କଣ ମାଗୁଛନ୍ତି?
କଣ କୁଆଡେ ଏମିତି ସିଷ୍ଟମ କେଜାଣି?
ଏଇ କଥା ରାଗି ତୁହି ପାର ଆଜି ପିଟି ଦେଲେ। ଗଡ଼ି ପଡୁଛନ୍ତି ମାଡ଼ଟେ ଖାଇ। କିନ୍ତୁ ଆଜ୍ଞା ଲକ୍ଷ୍ୟ କରୁଥିବେ ମୋର ବିଧାନ ମଣ୍ଡଳୀ, ଯେତେବେଳେ ପ୍ରଭାସ କ୍ଷେତ୍ରରେ ଯଜ୍ଞ ଚାଲିଛି, କଳା କାନୁଙ୍କ ପିଠିରେ ନାଲି ଚାଟ ବାଜିଗଲା।
କାନ୍ଦି କହେ ମନନ୍ଦ ରାଣୀ।
ହଉ ହଉ।
ଇଏ ପାଲାକୁ ରେଟ୍ ଟିକେ ନହେଲେ ଭଲ ନାହିଁ।
କାଇଁ ଛାଡ଼ିଗଲ ମୁରଲୀ ପାଣିରେ?
ହଉ ହଉ।
ମୁଁ କରିଥିଲି ମଥା ମଣି ମୋ କାନୁରେ।
ହଉ ହଉ।
ମୋ କାନୁରେ, ମୋ କାନୁରେ, ମୋ କାନୁରେ। କାନ୍ଦି କହେ ନନ୍ଦରାଣୀ, କାନ୍ଦି କହେ ନନ୍ଦରାଣୀ। କାଇଁ ଛାଡ଼ିଗଲ ମୁରଲୀ ପାଣିରେ? କରିଥିଲି ମଥା ମଣି କାନୁରେ, କରିଥିଲି ମଥା ମଣି କାନୁରେ।
କଇଁ କଇଁ ଆଜ୍ଞା କାନ୍ଦୁଛନ୍ତି ମା। ଆଜି କହିଲେ, ଏ କାନୁ, ତୁ କୋଉଠି ଗଲୁ? ଆଜି ଏ ଦୁର୍ଭାଗ୍ୟ ମତେ ସହିବାକୁ ପଡିଲା। ଏ ଦ୍ୱାରୀ ମତେ ଆଜି ଧକ୍କା ମାଇଲା, ମୁଁ ଗଡ଼ି ପଡୁଛି।
ଧକ୍କା ମାଇଲା।
କ୍ଷୀର ତୋ ସାକର କ୍ଷୀର, ତୋ ସାକର କ୍ଷୀର, ଖାଇବାକୁ ଦେବି କାକରରେ, ଖାଇବାକୁ ଦେବି କାକରରେ, କଳାଟେ ଅକଲୁ ଦୂର ମୋ କାନୁରେ, ମୋ କାନୁରେ, ମୋ କାନୁରେ, ମୋ କାନୁରେ।
କହିଲେ ଏଇ କଥା ଶୁଣି ଦେବକୀ ମା ଧାଇଁ ଧାଇଁ ଦ୍ୱାରୀ ପାଖରେ ପହଞ୍ଚିଗଲେ। ହେ ଦ୍ୱାରୀ, ଆରେ କଣ ହେଇଛି? ଏମାନେ ସବୁ କିଏ?
ମା, ଆମେ ଏମାନଙ୍କୁ କଣ୍ଟ୍ରୋଲ କରିପାରିଲେ ଆସି ବସିଛୁ ବି।
ହଁ, ଏମାନଙ୍କୁ ଧକ୍କା।
ଆଜି ଦ୍ୱାରୀ କହିଦଉଛି, ମା, ଏମାନେ ସବୁ ଗୋପାଳ ଗୋପାଳୁଣୀ ମାନେ ଆଜି ପହଞ୍ଚି ଯାଇଛନ୍ତି।
ଇଏ ଜବରଦସ୍ତି କହୁଛନ୍ତି ଯିବାକୁ।
ଏ କହୁଛନ୍ତି ଆମ ପୁଅ ପ୍ରବେଶ ଯଜ୍ଞ କରୁଛି, ଛାଡ।
ଛାଡ଼ ଛାଡ଼, ଆମ କହ୍ନେଇ ବାବୁ, ଆମେ ଯିବୁ, ବିନା ନିମନ୍ତ୍ରଣରେ ଯିବୁ, ସେ ଆମର ନିଜର ଲୋକ।
ଆଜ୍ଞା, ସେହି ସମୟରେ ଯଶୋମତୀ ମା ଆସି କହୁଛନ୍ତି, ଭଉଣୀ,
ହ୍ୟାଲୋ, ଭଉଣୀ ଡାକିଲେ କଣ?
ଭଉଣୀ, ଆମର ଭଉଣୀ, ଟିକେ କଳାକାନୁ ନୀଳମଣି ଯଜ୍ଞ କରୁଛି, ଟିକେ ଛାଡେ।
ଆଲୋ ତୁ ପରା ମାନେ ଭଉଣୀ। ଛାଡେ ମତେ, ମୁଁ ଚାକିରି ପାଉଛି।
ଛାଡ଼ିବି, ଯା ଆମ ସିଆଡ଼େ। କହିଲା ଭଉଣୀ।
ମୋ ପୁଅକୁ।
ଭଉଣୀ।
ଆମେ ଗୋଟେ ଦି ଭଉଣୀ ନୁହଁ?
ନା ନା।
ଭଉଣୀ ବା।
ହଁ, ଦି ଭଉଣୀ ଆମେ।
କଷ୍ଟ ଦେଇଥିବ ମନ ନାହିଁ।
ଆରେ ତୋର କଣ ମନ ନାହିଁ?
ତୋ ନା ଦେବକୀ ମନା ହଉଛି ଯଶୋଦା, ସେଠି କଳାକାନୁ ଯଜ୍ଞ କରୁଛି, ମୋ ପୁଅ ପାଖକୁ ମୁଁ ଟିକେ ଯିବି, ମତେ ଛାଡ଼ିରେ ଭଉଣୀ।
ନାଇଁ, ଛାଡ଼ିବି ନାହିଁ।
ମୋ ଗାଈ ଜଗି
ତୁ ପରା ମୋ ପୁଅକୁ ଗାଈ ଜଗେଇ ଜଗେଇ କଳା କାଠ କରିଦେଇଛୁ, ଇଚ୍ଛାର ଲବଣୀ ଖାଇଲା ବୋଲି କେତେ ଯେ ମାଡ଼ ନ ଦେଇଛୁ। ଏ କଥା କହି ଆଜି ଦେବକୀ ମନା କରିଦଉଛି। କହିଲେ, ତୁ ବି ମୋ ଭଉଣୀ, ଯା ଯା, ଇଏ ଭଉଣୀ ଭଉଣୀ କିଛି ନାହିଁ।
କିଛି ନାହିଁ।
ଥାଉ ନ ପାଇବା ସୁଧା ସେଇ ଯଶୋଦା ଲବଣୀ ପାଇଁ ପୁତ୍ର ମୋର ଭୋଲା ରେ ଭୋଲା। ଚାଟରେ କେତେ ପିଟିଲୋ, କନରେ କେତେ ପିଟିଲୋ, ସଭାରେ କେତେ ବାନ୍ଧିଲୋ। ସେ ଦାଗ ରହିଛି ଆଜି ତଳେ ଅଙ୍ଗରେ, ଭୋଲା ରେ ଭୋଲା ତଳେ ଅଙ୍ଗରେ। ସେ ଲାଗି।
ନାରୀ ଭଲା ନହେ। କି ଭଉଣୀ ବା ଦେଖେଇ ଯାଉଛ? ଇଚ୍ଛାର ଲବଣୀ ଖାଇଦେଲା ବୋଲି ସରଳ ଲୋକଟାକୁ କେତେ ଯେ ମାଡ଼ ନ ମାରିଛ, ସବାର ପୁରା ତ ବାନ୍ଧି ଦେଇଥିଲୁ।
ହେଲେ ମୁଁ ବାନ୍ଧିଦେଲି?
ନାଇଁ।
ମୋ ପୁଅକୁ ମୁଁ ବାଡଉଥିଲି?
ବାଡେଇକିନା ତା ପିଠିରେ ଏପର୍ଯ୍ୟନ୍ତ ଡାକ।
ହଉ, ଯାହା ହେଲା ହେଲା, ମୋ କଳାକାନ ପାଖକୁ ମୁଁ ଟିକେ ଯାଏ।
ସେଇ ସମୟରେ ଆଜ୍ଞା ନାରଦ ମହର୍ଷି ଆସି ପହଞ୍ଚି ଗଲେ।
ପହଞ୍ଚିଗଲେ।
ଦେଖୁଛନ୍ତି, ଗୋଟିଏ ମା ପାଇଁ, ସ୍ନେହ ମା ଗୋଟିଏ ପୁଅ ପାଇଁ ଦୁଇ ମା ଭିତରେ କଳି ଲାଗିଛି। ଆଜି ଏ ମା କହୁଛି ଏ ପୁଅ ମୋର, ସେ ମା କହୁଛି ଏ ପୁଅ ମୋର। ନାରଦ ମହର୍ଷି କହିଲେ, ଆରେ ତୁ ପୁଅ ପୁଅ ଏମିତି କହିଲେ ତ ହବ ନାହିଁ।
ତୋରି ପୁଅ ରାଣ୍ଟ, ତୁ ଆଇଛୁ ସଭାକୁ ବିଚାର କରିବାକୁ।
ମୋରି ପୁଅ।
ରାଣ୍ଟ, ତୋରି ପୁଅ, ମୋ ପୁଅ ବାଡି ବାଡି ଏମିତି କରିଛୁ।
ଆରେ ହେ,
ଏ ଅନୁରା।
10 ମାସ 10 ଦିନ ଗର୍ଭରେ ରଖି ଆଜି ଗୋଟେ ମା ଗୋଟେ ପୁଅକୁ କହିଦଉଛି। 10 ମାସ 10 ଦିନ ରାଜମାତା କହୁଛି, ମୁଁ ଗର୍ଭରେ ଧରିକି ତାକୁ ଜନ୍ମ କରିଛି।
ଗର୍ଭରେ ଧରିଥିଲୁ? ହେଇଲୋ, ଗର୍ଭରେ ତ ଧରିଥାନ୍ତୁ, ମୋ ପୁଅଟାକୁ ଏତେ ବାଡେଇକିରି ତାକୁ କଣା ପକେଇ ଦେଇଛୁ, ଖାଇବାକୁ ନ ଦେଇଛୁ।
କହିଲା।
ତାକୁ ନଦୀର ପାଣି ନାହିଁ ମିଳିଲା, କିନ୍ତୁ ପୋଖରୀ ପାଣି ଦେଇଛୁ। ସର୍ବରେ
ହଉ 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 ହଉ, ଏଇଟା ତ ହିସାବ ନୁହେଁ। ତମ ଦୁଇ ମା କହୁଛ ପୁଅ ତମର ତ, ହଉ ଠିକ ଅଛି। ସଭା ମଧ୍ୟରେ ଯଦି ଗଣ୍ଡଗୋଳ କରିବା, ଲୋକ ବିଚାର କଣ କହିବେ? ଆମେ ରାଜଘରର ଲୋକ, ଆମେ କହିବା ତମେ ଏଇଠୁ ଡାକ, ଯିଏ ଯାହା ଡାକରେ ଆସିବ ତା ପୁଅ ତାର ସମାଧାନ ହେଇଯିବ।
ଡାକ।
ହଁ, ଡାକ ଡାକ।
ଆଜି ଦେବକୀ କହୁଛି ମୁଁ ଆଗେ ଡାକିବି, ଯଶୋମା କହୁଛି ନାଇଁ ନାଇଁ ନାଇଁ, ମୁଁ ଆଗେ।
ମୁଁ ଆଗ ଡାକିବି।
ମୁଁ ଆଗ ଡାକିବି।
କାହା ଡାକରେ ପୁଅ ଆଉଛି ଦେଖି।
ନାଇଁ ମା ମାନେ, ଆପଣ ବ୍ୟସ୍ତ
ଏଇ ତ କହିଲା ଆଉ।
ଆଜି ଯଶୋମତୀ କହିଦଉଛନ୍ତି ଦେବର୍ଷି ନାରଦ, ତମେ ରାଜମାତା, ତମେ ଆଗେ ଡାକ, ତମେ ଟିକେ ରୁହ।
ମୁଁ ଆଗ ଡାକିବି।
ତା ଡାକରେ ଯଦି କାଳ କଣ ଆସିଲା, ତା ପୁଅ ତାର, ତମେ ଫେରିଯିବ ଗୋପପୁର।
ଆଜି ଯଦି ତା ଡାକ ସୁନ୍ଦର ହବ, ତାହେଲେ ଆମ ସାଙ୍ଗରେ ଜୟନ୍ତୀ ହବ। ଆଜି ଡାକିବା। ଆଇଲୁ, କେବେ ଡାକୁଛୁ? ଡାକିବୁ।
କହ୍ନେଇ।
ହଁ, ଡାକିବୁନି।
ଏ କହ୍ନେଇ।
ଆଜି ଦେବକୀ ଡାକି ଯାଉଛନ୍ତି କନା କହ୍ନେଇ। ଡାକଇ ଦେବକୀ, ଆସ ଆସ କୃଷ୍ଣ ହେ। ମୋର କୋଳେ ବସ, ମୋର କୋଳେ ବସ, ରଖ ଜନନୀର ମାନ, ରଖ ଜନନୀର ମାନ, ରକ୍ଷା କର ତୁଇ ରେ। ଏ ବସୁଦେବ ମୈତ। ଆଜ୍ଞା, ମା କଣ ପୁଅକୁ ଏମିଭଳି ଡାକେ?
ଆଉ କେମିତି ଡାକେ?
ଦେବକୀ ଆଜି ଯେତେବେଳେ ଡାକି ଦଉଛନ୍ତି,
ହେଲେ ତୋ ଡାକରେ ଆସିବ।
ତୁ ଡାକେ ମା।
ହେଇଲୋ।
ତୁ ଡାକେ, ତୁ ଡାକ।
ମୁଁ କେଡେ ସୁନ୍ଦର କି ଡାକିଲେ ମୋ ପୁଅ ମୋ
ଆଜି ଯେତେବେଳେ ଦେବକୀ ଡାକି ଦେଇଛି, କଳାକାହ୍ନୁ ନୀଳମଣି ଆସିଲେ ନାହିଁ।
ନାଇଁ, 10 ମାସ, ମୁଁ 10 ମାସ ଗର୍ଭରେ ରଖିଛି ଦେଲି।
ଆଉ ତ
ତୁ କହୁଛୁ ମୋ
ଆଜି ନାରଦ କହିଦଉଛନ୍ତି, ହଉ ହଉ ମା ଦେବକୀ, ଆପଣ ତ ଏବେ ଡାକିଥିଲେ, କଳାକାହ୍ନୁ ନୀଳମଣି ତ ଆସିଲେ ନାହିଁ, ତମେ ଟିକେ ଅପେକ୍ଷା କର, ଯଶୋମତୀ ମା ଡାକିବେ। ଯଶୋମତୀ ମା ଡାକିଲା ପରେ, ଯଶୋମତୀ ମା ଡାକିଲେ କାହା ଡାକରେ ଜଣା ପଡିଯିବ ଯେତେବେଳେ କଳାକାହ୍ନୁ ମା ଡାକରେ ଆସିନାହାନ୍ତି, ମା ଟିକେ ଗର୍ବ କରିକି ଡାକିଛି, ଗରବ ଗଞ୍ଜନ ହରି, ଗରବ ଗଞ୍ଜନ ହରି, ଗରବ ଗଞ୍ଜନ
ଆସୁଛନ୍ତି କି ନାହିଁ।
ଆଜ୍ଞା, ଗରବ ଗନ୍ଧନ ହରି ଗର୍ବରେ ମା ଡାକିଲେ ବୋଲି ତା ଡାକରେ ଆଜି ମା ଆସିନାହାନ୍ତି। ଅଇକା ପାଳି କାହାର? ଯଶୋଦା ମାଙ୍କର। ଯଶୋମତୀ ମା ଆଜି ଦ୍ୱାରୀ ଫାଟକରେ ଠିଆ ହୋଇ କଳାକାନୁ ନୀଳମଣିକି ଡାକି ଦଉଛନ୍ତି।
ଡାକ ନ ଶୁଣ କି ପାଇଁ ଆଦନ ମୋର, ଆଦନ ମୋର ତୁ ଦେଲେ ଡାକ ନ ଶୁଣ କି ପାଇଁ ଆଦନ।
ଆଉ ଆଉ
ଆଜି ମା ଡାକି ଦଉଛନ୍ତି, ହେ ନୀଳମଣିରେ, ନୀଳମଣିରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ,
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣିରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା
ବାୟାଣୀ।
କେଉଁଠି ଅଛୁ ତୁ ଧନ ନେ ସରଳମଣି, କେଉଁଠି ଅଛୁ ତୁ ଧନ ନେ ସରଳମଣି, ଆଣିଛି ସରଳମଣି ତୋ ଲାଗି ଯଶୋଦା ବାୟାଣୀ,
ତୋ ଲାଗି ଯଶୋଦା ବାୟାଣୀ।
କୋଳେ ଆସିବ ବୁଝାଇ ଦେବି ମୁଁ, କୋଳେ ଆସିବ ବୁଝାଇ ଦେବି ମୁଁ, ଆଣିଛି ସରଳମଣି ତୋ ଲାଗି ଯଶୋଦା ବାୟାଣୀ,
ତୋ ଲାଗି ଯଶୋଦା ବାୟାଣୀ।
କେତେ ଦେବ ପୂଜା କରି କୋଳେ ତତେ ଥିଲି ଧରି, କେତେ ଦେବ ପୂଜା କରି କୋଳେ ତତେ ଥିଲି ଧରି, କେତେ ଦେବ ପୂଜା କରି କୋଳେ
ତତେ ଥିଲି ଧରି।
ଜଗା ଦିଆ ହେବୁ ବୋଲି ଜାଣି ନଥିଲି, ତୋ ଲାଗି ବାୟାଣୀ,
ଯଶୋଦା ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ। ଆଜି ମାଟି ଦୁଃଖରେ କାନ୍ଦି କାନ୍ଦି ଆଜ୍ଞା ଯଶୋମତୀ ମାଙ୍କୁ ମା ଡାକି ଦେଇଛି।
ସେପଟେ ଯଜ୍ଞ ଚାଲିଛି। କହୁଛନ୍ତି ନନା,
ଆଉ ଟିକେ ଅଛି।
ଆଉ ଟିକେ, ଆଉ ଟିକେ ହଉ, ଆହୁତି ଦିଆ ଚାଲିଛି।
ମା ଡାକୁଛି।
ମା ସେପଟେ ଡାକିଛି, ଓମ୍ ଭୂର୍ଭୁବଃ ସ୍ୱାହା, ଓମ୍ ଭୂର୍ଭୁବଃ। ଏହିପରି ମନ୍ତ୍ର ଉଚ୍ଚାରଣ କରି ଆଜ୍ଞା ଆହୁତି ଚାଲିଛି। ବ୍ରାହ୍ମଣମାନେ ଆହୁତି ଦଉଛନ୍ତି। ଆଜି ନନାକୁ କହୁଛନ୍ତି, ନନା ଟିକେ ରୁହ।
ରହିଥାଅ, ରହିଥାଅ।
ଆଉ ଟିକେ, ଆଉ ଅଳ୍ପ ଅଛି।
ନାଇଁ ନାଇଁ ନାଇଁ, ମୋ ମା ଡାକୁଛି।
ମା ଡାକିଲେ ତମେ ଯଜ୍ଞ ଅସମ୍ପୂର୍ଣ୍ଣ, ତୁମର କ୍ଷତି ହବ।
ମୋ ମା ଡାକୁଛି। ତା ମାନେ ତା ଆଜ୍ଞା ମୋ ମା ପାଖକୁ ଯିବି।
ନନା ଆଜି କହୁଛନ୍ତି, ନାଇଁ ତମେ ବସ, ଆଉ ଚାରିପଟେ ଆହୁତି ଅଛି, ଦେଇସାରିଲା ପରେ ଯଜ୍ଞ ସମ୍ପୂର୍ଣ୍ଣ ହେଇଯିବ, ଆମେ ସମସ୍ତେ ଯିବା, ସମସ୍ତେ ଯିବା। ଆଉ ଆଜି କହୁଛନ୍ତି ନାଇଁ ନାଇଁ, ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି, ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ନନା ଥାଉ ଥାଉ, ବୋଇଲେ ନନା ଥାଉ ଥାଉ, ଆସିଛନ୍ତି ଜନନୀ ସେ ପାଦ ଧୋଇ ଦେବି, ଆସିଛନ୍ତି ଜନନୀ ସେ ପାଦ ଧୋଇ ଦେବି। ମସ୍ତକ ଧନ୍ୟ ହେ, ମସ୍ତକ ଧନ୍ୟ ହେ। ଏ ହବ୍ୟଦାର, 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 ନୁହେଁ କି ଜନନୀ ଆଜ୍ଞା ତକ୍ଷଣି ଯାଇକି କଳା କାନୁନ ମଣି ମା ପାଖରୁ ତ ଝର ଝର ହେଇ ତନୁରୁ ଝରୁଛି ଆଜ୍ଞା କ୍ଷୀର ତନୁ ଝରି ପଡୁଛି।
କ୍ଷୀର।
ସ୍ତନପାନ କରିବା ପାଇଁ ଆଜି ଏତେ ବଡ ମୁକୁଟ ନେଇ କଣ ବାନ୍ଧିକି ଯାଇପାରିବେ?
ନା, ନା।
ସାଙ୍ଗେ ସାଙ୍ଗେ ଗଣପ ଠାକୁର ବାଲଗୋପାଳ ହୋଇଗଲେ।
ବାତ୍ସଲ୍ୟ ଭାବ ବଳେ।
ବାତ୍ସଲ୍ୟ ଭାବ ବଳେ ବାକ୍ୟ ବିଚିତ୍ର ତଳେ, ଭାବ ବଳେ ବାକ୍ୟ ବିଚିତ୍ର ତଳେ, ଯଶୋଦେ ରହିଛି ମହିରେ, ଯଶୋଦେ ରହିଛି ମହିରେ, ଗର୍ଭଧାରୀ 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 ବଳରେ ଗର୍ଭଧାରୀ ନୁହେଁ କେ। ଆଜ୍ଞା ସେଇ ସେତିକି ନୁହେଁ, ସେଇ ସମୟରେ ଇନ୍ଦ୍ରକୁ ଡାକି ଦେଉଛନ୍ତି ନାରଦ, ହେ ଇନ୍ଦ୍ର, କଥା ଦେଇଥିଲି କଥା ରକ୍ଷା କଲି, ଧାଇଁ ଆସ ଧାଇଁ ଆସ। ଆଜି ଦେଖିଲ ବାଳଗୋପାଳ ଦର୍ଶନ କର, ପ୍ରଭୁ ମୋର ସ୍ତନ୍ୟପାନ କରୁଛନ୍ତି। ଧାର ଧାର ହେଇ ବହଇ ତନୁ ଅମୃତ ଧାରା, ଅମୃତ ଧାରା, ସ୍ନାନ କରୁଛନ୍ତି ମା କୋଳରେ ବ୍ରହ୍ମାଣ୍ଡ ଠାକୁର, ପାନ କରୁଛନ୍ତି ମା କୋଳରେ ବ୍ରହ୍ମାଣ୍ଡ ଠାକୁର, ପାନ କରୁଛନ୍ତି
ହାଣ୍ଡ ପୁଅର ଖାଇ ଦେଖୁଛୁ ତ, ଦେଖ ମୋ ପୁଅ କଣ।
ଆଜି ମାଟି ପ୍ରଭୁ ଯେତେବେଳେ ସ୍ତନପାନ କରୁଛନ୍ତି, ସେପଟେ ବାତ୍ସଲ୍ୟ ରୂପ ପ୍ରଭୁ ଧରିଛନ୍ତି, ରାଧା କୃଷ୍ଣ ରୂପ ଧରିଛନ୍ତି। ଏଇ କଥାକୁ ଡାକିଦେଲେ, ହେ ଇନ୍ଦ୍ର, ଆସ ଆସ ଆସ, ଦେଖ ଏଇ ତିନୋଟି ରୂପ ଦର୍ଶନ କର। ଆଜି ପ୍ରଭାସ କ୍ଷେତ୍ରକୁ ସମସ୍ତେ ଯଜ୍ଞ ଆହୁତି ଦେଲେ, ପୂର୍ଣ୍ଣାହୁତି ଦେଲେ, ହରିବୋଲ ପକେଇଲେ। ଯିବା। ଜୟ ରାଧେ ରାଧେ ଗୋବିନ୍ଦ